ଭଲ ଫାଟିଲା। ଗୋଟେ ଥର ଗଲି, ମୁଁ କହିଲି ପଙ୍କ ଲାଗିଛି ଯେ ଆଉ ସେ ଅଣପାଣି ଆଣି ଖାଇଦେବି, ବିଲ ଅଣପାଣି। କିନ୍ତୁ ଅଣପାଣି ପକେଇଲି ଆଉ ଖାଇଲିନି, ସେଠୁ ଭିଡ଼ିଓଟା କଟ୍ କରିଦେଲି।
ତ ଗାଡି ରଖ, ମୁଁ ଅଟୋରେ ପଳେଇବି।
ମାନେ ଯୋଉ ଛତୁ ନେଇଥିଲି, ମାନେ ଥାଳିଆରେ ପାଣି ଆଣିନି, ଚାଷ କାମ କରିବାକୁ ଅଛି, ପାଣି ତ ଆଣିନି, ପାଣି ଅଣ ପାଣି କରିବି କେମିତି? ସେ ବିଲ ପାଣି ପକେଇଦେଲି।
ପକେଇ ଦେଇକି ଆଉ ଖାଇନି, କାଟି ଦେଇକି କହୁଛନ୍ତି।
ଅସୁବିଧା କଣ ଅଛି? ଖାଇଲୁନି?
ଖାଇଲୁ।
ସେତେବେଳେ ତ ଆମେ ପିଉଥିଲୁ ବିଲ ପାଣି, ବିଲରେ ରହିଲେ।
ନାଇଁ, ଏମିତି ଗୋଟେ ରେକର୍ଡ ହେଇଥାନ୍ତା, ବିଲ ପାଣି ପିଇକି ମରିଗଲା।
ସେ ଗୁହ ପାଣି ସବୁ ଆଉଥିଲା। ପ୍ରଥମେ କହିଲା 3000 ଟଙ୍କା ଦେବି ଗୋଟେ ଷ୍ଟୋରି ପାଇଁ। ମୁଁ ଖୁସି ହେଇଗଲି ଆଉ 3000 ଟଙ୍କା ଆଉ ଭାଇ 3000।
ତୁ ବି ରାକଡ଼ା ପାଟି।
କ୍ଲିକ୍ କରି ଲିଙ୍କ କ୍ଲିକ୍ କଲା ପରେ ମତେ କହୁଛି प्यार से बात करो, 40,000 रुपया देंगे तो तुम्हारा ଆଇଡି। ମୁଁ ସେତେବେଳକୁ ନକି ମୋ ମୁଣ୍ଡ ବୁଲେଇକି ତିନିଥର ଝାଳ ବୋହିଗଲା। 4 ଲକ୍ଷ ଫଲୋଟି କଣ ଗୋଟିଏ ନା କଣ? ତାପରେ କହିଲି ଭାଇ ବଢା ଧରୁଛି ରେ, ମୁଁ ଚାଷୀ ଫାସି କାମ କରୁଛି, ଟିକେ ଦେଇଦେଲୁ ଆଇଡି। ତାପରେ ମତେ କହିଲା, ତାହେଲେ ହଉ ତାହେଲେ 2000 ଟଙ୍କା ଦଉନ, ମୁଁ ଆଇଡି ମୁଁ 2000 ଟଙ୍କା ପଠେଇ ଦେଇଛି। ଆଉ ତାପରେ କହୁଛି ନାଇଁ ନାଇଁ, ଆଉ ଗୋଟେ 3000 ଟଙ୍କା ଦିଅ। ମୁଁ କହିଲି ଆଉ ପଇସା ନାହିଁ ମୋ ପାଖେ, ଆଉ 2000 ଟଙ୍କା ଗଲା ଯେ ମୁଁ 2 ଦିନ ଖାଇନି 2000 ଟଙ୍କା।
ତୁ କୋଉଥିରେ କଥା ମୋବାଇଲରେ?
ହଁ, ମୋବାଇଲ ମାନେ ହ୍ୱାଟ୍ସଆପ ହେଲା, ଧରି ପକେଇଦେଲେ। ମତେ କହିଲେ, ମୁଁ କହିଲି ସାର୍ ମୁଁ ବା ସେ ଭାଇରାଲ ବୟ, ଭାଇରାଲ ବୟ ହେଲା ଗୋଟେ ଚପୁଡ଼ି ଦେବି ଯେ।
ରିତେଶ ଭାଇ କେମିତି କ୍ଷୀରି ଖାଉଛ? ସେ ପାଟି ଖୋଲିକି ଖାଉନା ଏ ବହୁତ ବିଚରା ଝାଳ ନାଳ ହେଇଗଲାଣି ଖାଇ। ଆରେ ଜିଭେରେ ଖାଉଛ ଆମ ଗାଁ ମାନସ ଭଳିଆ।
ସାଜି ସପନ ରାଣୀ, ମୋ ସପନେ ଆସିଲୁ ତୁ, ସାଜି ମୋ ସପନେ ଆସିଲୁ ତୁ, ସାଜି
କଣ ଏବେ ଗାଁରେ ଇଜ୍ଜତ ରହିବ ତ? ଏମିତି ଭାଇ ମୁଁ କଣ କରିବି, ମୋର ଗାଁରେ ଗୀତ ଦେଇକି।
ଆଲୋ ମୋ ସୁନା।
ତୋ ଗାଇଛି ନା ମୋ ଗାଇଛି? ସପନେ ଆସିଲେ ମୋ ସାଜି ସପନ ରାଣୀ।
କୋଉ ଜାଗାଟା କଥା କହୁଛ?
ଷ୍ଟାର୍ଟିଂ ତୋ ସପନେ ଯୋଉ ସେଇଟା। ତୋ ସପନେ, ତୋ ସପନେ ଆସିଲେ ମୋ।
ପ୍ରଡ୍ୟୁସରଙ୍କୁ କ'ଣ କହିବେ ଆପଣଙ୍କୁ? ଏଇଟା ତାଙ୍କର ପ୍ରଥମ ଅବଦାନ, ଦଶହରା ଉପଲକ୍ଷେ ଏଇଟା ତାଙ୍କର ପ୍ରଥମ ଅବଦାନ ରହୁଛି, ତ କ'ଣ କହିବେ ଯେ ପ୍ରଡ୍ୟୁସର?
ବହୁତ ବହୁତ ଧନ୍ୟବାଦ ଜଣାଇବି କି ମୋତେ ଚୁଜ୍ କରିଛନ୍ତି ଏ ଗୀତ ପାଇଁ। ଭାଗୁ ଭାଇଙ୍କୁ, ତାଙ୍କର ଏତେ ବଡ଼ ଚ୍ୟାନେଲ୍, ସେଥିରେ ମୋତେ ଗୋଟେ ଚାନ୍ସ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ସ୍ପେଶାଲ thanks ସେଥିପାଇଁ।
ଯେଉଁଟାକି ଡେଲାଙ୍ଗ ଟୋକା ଭାଗୁ ପ୍ରେଜେଣ୍ଟସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବା ପାଇଁ ଯାଉଛି ଗୀତଟି। ବହୁତ ସୁନ୍ଦର ଗୀତ ଲେଖା ହେଇଛି, ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି। ମୋ ଭାଇ ଯିଏକି ଆମେ ସାଙ୍ଗରେ କ୍ୟାରିୟର କରୁଥିଲୁ, ଆଶୁତୋଷ ଭାଇ ଗୀତର ମ୍ୟୁଜିକ୍ ଦେଇଛନ୍ତି ଏବଂ ଲିରିସିଷ୍ଟ ଅଛନ୍ତି ଶିବାଶିଷ ଭାଇ। ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି। ସ୍ପେଶାଲ thanks ଜଣାଇବାକୁ ଚାହିଁବି ରିତେଶ ଭାଇ ଏବଂ ବାଦଶାହ ଭାଇ, ରିତେଶ ଭାଇ ଏବଂ ବାଦଶାହ ଭାଇ, ରାଜେଶ ଭାଇ ଏବଂ ସିନୁ ଭାଇଙ୍କୁ ସ୍ପେଶାଲ thanks ଜଣାଇବାକୁ ଚାହିଁବି, ଯିଏକି ଏ ଟିମ୍କୁ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଦେଉଥାନ୍ତୁ, ଯେମିତି ସେ ଭଲ ଭଲ ଗୀତ ଆଗକୁ ଆପଣମାନଙ୍କୁ ଭେଟି ଦେବେ ନିଶ୍ଚୟ।
ଆକ୍ଚୁଆଲି ଲଭ୍ ତ ମୋ ନୁହଁ, କିନ୍ତୁ ଡେଲାଙ୍ଗ ଟୋକା ଭାଗୁର ଲଭ୍। କିନ୍ତୁ ଜିନିଷ ହେଉଛି ଏଇ ଗୀତରେ
ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଭରସା ବିଶ୍ୱାସ ମୋ ଉପରେ ସେ ଯେମିତି ରଖିଛନ୍ତି, ଆହୁରି ତାଙ୍କର ଏଇଟା ଫଳାଫଳ ଭଲ ହଉ। କାହିଁକିନା ସିଏ ମୋତେ ଯେତେବେଳେ ଆରମ୍ଭରୁ ହିଁ ମୋ ସହିତ ଯେବେ କଥା ଷ୍ଟାର୍ଟ କରିଥିଲେ, ମୋତେ କହିଥିଲେ ଭାଇ ଗୋଟେ ସୁନ୍ଦର ଗୀତ ଆମେ କରିବା, ତ ଡେଫିନେଟଲି।
ଖାଲି ରେପ୍ ସିନ୍ରେ ପକେଇଲେ ମୁଁ ତ ଘରେ ଖାଲି ସୋଦା ଖାଇଲି। ସେ ଭିଡ଼ିଓ ଘରେ ଯେତେବେଳେ ବଡ଼ ଟିଭିରେ ଦେଖିଦେବେ, କ'ଣ ତମକୁ ଆଉ କିଛି ରୋଲ୍ ମିଳୁନି, ତମେ ଖାଲି ଏଇ ସିନ୍ କରୁଛ। ଜୟ ଜଗନ୍ନାଥ। ମୋ ବାଦଶାହ ମୋ ସାନ ଭାଇ ନୁହଁ, ଭାଗୁ ମୋତେ ଅଜା ଡାକେ। ମୁଁ ଲାଲା ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା।
କରିବେ, ଯେତିକି ଭଲ ପାଇବା ଆମମାନଙ୍କୁ ଦେଇଥିଲେ ସେତିକି ଭଲ ପାଇବା ଆମକୁ ଦେବେ।
ଗୋଟା ମାନେ ଆଶା ଥିଲା ଯେ ଆଗକୁ ଗୋଟେ ଗୀତ କିଣି କରିବି, କାହିଁକିନା ଆଗରୁ ମୁଁ କପିରାଇଟ୍ ଭିଡ଼ିଓ କରେ। ଆଜ୍ଞା, ଇଏ ଗୋଟେ ହେଉଛି କ'ଣ, ସବୁ ନିଶା ଅଲଗା, ଇଏ ନିଶା ବି ଗୋଟେ ଅଲଗା। ତ ସମସ୍ତଙ୍କୁ ନମସ୍କାର, ମୁଁ ଡେଲାଙ୍ଗ ଟୋକା ଭାଗୁ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଡେଲାଙ୍ଗ ଟୋକା ଫାଗୁ। ତ ଭିଡ଼ିଓଟି ମୁଁ ପୋଷ୍ଟ କରିନଥିଲି, କାହିଁକି ନା ଇଏ ଆମର ସପନ ରାଣୀ ପୋଷ୍ଟ ହୋଇଥିଲା। ଆମେ ଯେଉଁ ଯାଇଥିଲୁ ଷ୍ଟୁଡ଼ିଓ ଦର୍ଶନ କରି, ସେଇଟା ପୋଷ୍ଟ କରିନଥିଲି। ତ ବର୍ତ୍ତମାନ ବି ମୁଁ କେମିତି ଯାଇଥିଲି ସପନ ରାଣୀ ଷ୍ଟୁଡ଼ିଓ ଦର୍ଶନ କରିବା ପାଇଁ, ଆମେ କିଏ କିଏ ଯାଇଥିଲୁ, କେତେ ମଜାମସ୍ତି କଲୁ, ଆଉ ଜିତୁ ଭାଇ, ଶୀତଲ ଦିଦି କେମିତି ଗୀତ ଗାଇଲେ, ତ ଷ୍ଟୁଡ଼ିଓରେ ମଜାମସ୍ତି, ଖାଇବା ପିଇବାଠୁ ଧରିକି ଆମେ ଟୋଟାଲି ମୁଁ ଭିଡ଼ିଓ କରିଛି, ଆପଣମାନେ ଦେଖିବେ। ଆଉ ଆପଣମାନେ ସପନ ରାଣୀକି ଯେତିକି ଭଲ ପାଇବା ଦେଇଛନ୍ତି, ଆହୁରି ଭଲ ପାଇବା ଦିଅନ୍ତୁ। ଆଉ ଭ୍ୟୁ ଲାଇକ୍ ତ ଠିକ୍ ଯାଇଛି, ତ ଏତିକି ଭଲ ପାଇବା ଦେଲେ ଆମେ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ କରିବୁ। ତ ଏଇ ଭିଡ଼ିଓ ମୁଁ ଛାଡ଼ି ନଥିଲି, କେମିତି ଆମେ ମଜାମସ୍ତି କରିଥିଲୁ, କ'ଣ କରିଥିଲୁ। ତ ଟୋଟାଲି ଆସନ୍ତୁ ଯିବା, କେମିତି ଆମେ ଯାଇଥିଲୁ ଷ୍ଟୁଡ଼ିଓ ଦର୍ଶନ କରିବାକୁ, ଆମେ କିଏ କିଏ ଯାଇଥିଲୁ ଆଉ ବାଟରେ କେତେ ମଜାମସ୍ତି କରିଥିଲୁ, ଟୋଟାଲି ଫୁଲ୍ ଭିଡ଼ିଓ ଦେଖିବା। ତ ଆସନ୍ତୁ, ବର୍ତ୍ତମାନ ପ୍ରଥମେ ଯାଇକି ଆମେ ମନ୍ଦିର ପୂଜା କରିଦେବା। ମନ୍ଦିର ପୂଜାଠୁ ଷ୍ଟାର୍ଟ କରିବା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖି କେବେ ସ୍କିପ୍ କରିବେନି, ଭିଡ଼ିଓ ଭଲସେ ଦେଖିବେ, ମଜା ନେବେ ଆଉ କମେଣ୍ଟରେ ଜଣେଇବେ ଭିଡ଼ିଓଟି କେମିତି ହେଇଛି। ଆସନ୍ତୁ ଯିବା, ଭିଡ଼ିଓ ଦେଖିବା।
ପରିକ୍ରମାସିତେ ମା ଭଗବତୀ ପୂର୍ଣ୍ଣମାସିନୀ ନ ବିଦ୍ୟେଶ୍ୱର ଜ୍ଞାନ ବ୍ୟାନ ନା ହେ ମା ପୂର୍ଣ୍ଣମାସିନୀ ଅମୃତମଣି ମା ବିମଳା ଦେବୀ ମା ଦୟାସାଗରୀ ମାତା ଭବିଷ୍ୟରେ ପୂର୍ଣ୍ଣମାସିନୀ ବାବନ ମନସ୍କାମନା ପୂର୍ଣ୍ଣ କର ମାତା, ଯାହା ସେ ବାଞ୍ଛା କରିଛି ଦୟାକରି ଗ୍ରହଣ କର ମା ତା ପ୍ରତି। ହେ ମାତା ଭବିଷ୍ୟରୀ ପୂର୍ଣ୍ଣମାସିନୀ ଯିବୁ ମା ତ ବାନା ବିଖ୍ୟାତ ହଉ ମା, ଏତିକି ଆପତ୍ତି ତ ବାଦରେ ନେତ୍ରଭ୍ୟ ବିଘ୍ନ ଶୁଭତାଡ଼ୁ ମହାବତୀ ଅମ୍ବେ ଅମ୍ବେ ଅମ୍ବ ଅମ୍ବାଲିକେ।
ବର୍ତ୍ତମାନ ବି ମନ୍ଦିରରେ ପୂଜା ସାରିକି ବର୍ତ୍ତମାନ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ବର୍ତ୍ତମାନ ବାହାରି ପଡ଼ିଲି। ବର୍ତ୍ତମାନ ଆସିକି ଆମ ଅଜାଙ୍କ ଅଫିସରେ ପହଞ୍ଚିଗଲୁ। ବାହାରିଲାଣୁ ଷ୍ଟୁଡ଼ିଓ ଦର୍ଶନ ପାଇଁ। ତ ଅଜା ବର୍ତ୍ତମାନ ନଡ଼ିଆ ବାଡ଼େଇବେ, ଦେଖନ୍ତୁ ନଡ଼ିଆ ବାଡ଼ିଆ।
ଭଲ ଫାଟିଲା ଆଉ।
ସମସ୍ତେ ଟିକେ ଟିକେ ମାନିଲ ତମ ଆଶୀର୍ବାଦ।
1 million, 1 million.
ଏବେ ଆମେ ଚାଲିଲୁ ଷ୍ଟୁଡ଼ିଓ ଭର୍ସନ୍, ଯିଏକି ଦେଲାନ ଟୋକା ଭାଗୁ ଚ୍ୟାନେଲରେ ବଢ଼ିଆ ଗୀତ ହେବାକୁ ଯାଉଛି, ଯିଏକି ଆପଣ ୱେଟ୍ କରନ୍ତୁ, ଆମେ ରାସ୍ତାରେ କ'ଣ କରିକି ଯାଉଛୁ ଆଉ ରାସ୍ତାରେ।
ଏଇଟା ହେଉଛି ଅଜାଙ୍କ ଅଫିସ୍, ଏଇଟା ନୂଆ ତୋଳା ହେଇଛି। ଆମେ ସେ ଅଫିସଠୁ ହିଁ ବାହାରିଲୁ ବାହାରକୁ। ତ ଆସନ୍ତୁ ଅଜାଙ୍କୁ ପଚାରି, ଅଜା ଅଜା ପୁରା ଆଜି ରେଡ଼ି ତ? ଅଜା ଅଜା। ବର୍ତ୍ତମାନ ରିତେଶ ଭାଇ ଦେଖୁଛ କେମିତି ଆକ୍ସନ୍। ସମସ୍ତେ ବର୍ତ୍ତମାନ ଚାଲିଲୁ ଗାଡ଼ିକି, ଗାଡ଼ି ଆମର ଆଗରେ ଗଲାଣି ହେରି। ଏଇଠି ଆମର ସୁପରଷ୍ଟାର ଅଜା ଆସିଗଲେ, ପୁରା ଭିଲେନ୍ ଲୁକ୍ରେ ରେଡ଼ି। ଦେଖ, ଅଜା ଟିକେ ହାତ ହଲେଇ ଦିଅ। ରେଡ଼ି ରେଡ଼ି, ପୁରା ଅଜା ରେଡ଼ି। ଅଜା ରେଡ଼ି ନହେଲେ କହିବନି।
ତା ଭିତରକୁ। ଆଚ୍ଛା, ଗାଡ଼ି ଆମେ ଯୋଉ ନେଇକି ଯାଇଥିଲେ, ଆମେ ଯୋଉ
କାଚଟା ପଳେଇବ, କାଚ ପଳେଇବ।
ମାଛି ବସିଯାଇଛି ରେ।
ଗଲା ହାରି।
ମାଛି ବସିଯାଇଛି।
ବର୍ତ୍ତମାନ ଆମେ କଟକ ଅଭିମୁଖେ ବାହାରିଲୁ ଷ୍ଟୁଡ଼ିଓ ଦର୍ଶନ ପାଇଁ। ବର୍ତ୍ତମାନ ଆମେ ଏନ୍ଏଚ୍ରେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରୋଡ଼ଟି। ବର୍ତ୍ତମାନ ଆଗରେ ବସୁଛନ୍ତି ଅଜା ଆଉ ଆମେ ବସୁଛୁ ପଛରେ, ସିନୁ ଭାଇ, ମୁଁ। ତା ପଛରେ ବସୁଛନ୍ତି ଆମର ଦେଖନ୍ତୁ ରିତେଶ ଭାଇ ଆଉ ରାଜୁ ଭାଇ ପଛରେ ବସୁଛନ୍ତି। ରିତେଶ ଭାଇ ଖାଲି କହୁଛି ଭିଡ଼ିଓ ଆଗକୁ କର, ମୋତେ ଦେଖାଉନି, କାହିଁକିନା ମୁଁ ଅତି ସୁନ୍ଦର। ସେଥିପାଇଁ ମୁଁ ଦେଖେଇଦେଲି ଆଗକୁ ଯେ ବର୍ତ୍ତମାନ ଆମେ ଯାଉଛୁ ଷ୍ଟୁଡ଼ିଓକୁ ବୋଲି। ଅଜା ଦେଖନ୍ତୁ ପୁରା ଫିଟିଂ ହେଇକି ବସୁଛନ୍ତି। ତ ଗାଡ଼ି ଆମର ଦ୍ରୁତ ଗତିରେ ଚାଲିଛି ଷ୍ଟୁଡ଼ିଓକୁ, କେମିତି କ'ଣ ହେବ ବୋଲି। ତ ଆସନ୍ତୁ ବର୍ତ୍ତମାନ ଆମେ ଟିକେ କ'ଣ କଥାବାର୍ତ୍ତା ହେଉଛୁ।
କେତେ ଖଣ୍ଡେ ପିଲା ଅଛନ୍ତି?
ଭଲ ଭଲ ଆକ୍ଟର ଅଛନ୍ତି ସେ ଦୌଡ଼ିରେ, ରୁଦ୍ର, ସେ ଯୋଉ ବେବି ଫେବି ସବୁ ଭଲ ଭଲ ଆକ୍ଟର ଅଛନ୍ତି। ଆଉ କିଏ କହିଲ, ଯୋଉ ଲକ୍ଷ୍ମୀଧର ଭେଲିଆନ, ସିଏ କରୁଛି, ଭେଲିଆନ ଯୋଉ କରୁଛି, ଦାଢି ରଖିଛି।
ତମେ ସକାଳୁ କେତେ ସମୟ ଶିଖ?
ସକାଳୁ ଘଣ୍ଟାଏ, 4ଟା ବେଳକୁ।
ଜ୍ଞାନ ଏଥର ନାହିଁ ବୋଧେ?
ନା ନା, ଜ୍ଞାନ ନାହିଁ, ଜ୍ଞାନ ଭାରି ପଡୁଛି।
ଜ୍ଞାନ ଆର ବର୍ଷ ଥିଲା।
ଇଏ ଅଛି କିଏ କହିଲ, ଦୀପ୍ସା ନୁହଁ, ଦୀପ୍ସା, ଦୀପ୍ସା ଗୋଟେ ଟୋକାଟା ନା, ସିଏ ବି ଅଛି।
ଭାଇ, ସେଇଠି ଗୋଟେ ଝିଅଟା ମତେ ଫୋନ ନମ୍ବର ନେଇ କିଏ କିରେ ଦେଇଛି ସେଇଠି।
ସିଏ ଗୋଟେ ଝିଅଟା ତ ସେ ଡ୍ୟାନ୍ସ।
ରାଜା ଖୁଣ୍ଟେଇକି ହସୁଛି, ତରଙ୍ଗର ସୁଟିଂ ଚାଲିଛି ଆଉ ଭାଇ ମତେ ଡଉରି।
ରିତେଶ ଏଇଭଳିଆ କହିଲେନି, କେତେ ପଇସା ଇନକମ୍ କରିଦିଅନ୍ତ ନା?
ନାଇଁ, ଯୋଉ
ମୁଁ ଗୋଟେ ଥର କଲି, ମୁଁ କହିଲି ଅଙ୍କ ଲାଗିଛି ଯେ ଆଉ ସେ ଅଣପାଣି ଆଣି ଖାଇଦେବି, ବିଲ ଅଣପାଣି। କିନ୍ତୁ ଅଣପାଣି ପକେଇଲି ଆଉ ଖାଇଲିନି, ସେଠୁ ଭିଡିଓଟା କଟ୍ କରିଦେଲି।
ତ ଗାଡିର ଅଟୋରେ ପଳେଇ।
ମାନେ ଯୋଉ ଛତୁ ନେଇଥିଲି, ମାନେ ଥାଳିଆରେ ପାଣି ଆଣିନି, ଚାଷ କାମ କରିବାକୁ ଅଛି, ପାଣି ତ ଆଣିନି, ପାଣି ଅଣ ପାଣି କରିବି କେମିତି? ସେ ବିଲ ପାଣି ପକେଇଦେଲି।
ପକେଇ ଦେଇକି ଆଉ ଖାଇନି, କାଟି ଦେଇକି କହୁଛନ୍ତି।
ଅସୁବିଧା କଣ ଅଛି? ଖାଇଲୁନି?
ଖାଇଲୁ।
ସେତେବେଳେ ତ ଆମେ ପିଉଥିଲୁ ବିଲ ପାଣି, ବିଲରେ ରହିଲେ।
ନାଇଁ, ଏମିତି ଗୋଟେ ରେକର୍ଡ ହେଇଥାନ୍ତା, ବିଲ ପାଣି ପିଇକି ମରିଗଲା।
ସେ ଗୁଆ ପାଣି ସବୁ ଆଉଥିଲା। ତଥାପି ଗଲା କେତେ ଜାଣିଛନ୍ତି? ମିଲିୟନ, ସେ ମିଲିୟନ ସବୁ ଲାଗିଲା।
ୟୁଟ୍ୟୁବ ଟାକୁ କିଏ ବି ନେଇଯିବ ମତେ ସନ୍ଦେହ।
ହେଇଗଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ, ଆଉ ମାରିବୁନି ଲୋଭରେ, ଆଉ ଲୋଭରେ ଯଦି ପଇସା ଲୋଭରେ ମାରିବୁ ପୁରା।
ମତେ ପ୍ରଥମେ କହିଲା 3000 ଟଙ୍କା ଦେବି ଗୋଟେ ଷ୍ଟୋରି ପାଇଁ, ମୁଁ ଖୁସି ହେଇଗଲି। ଆଉ 3000 ଟଙ୍କା ଭାଇ, 3000।
ତୁ ବି ରାଙ୍କଣା ମାଟି।
କ୍ଲିକ୍ କରି ଲିଙ୍କ କ୍ଲିକ୍ କଲା ପରେ ମତେ କହୁଛି प्यार से बात करो, 40,000 रुपया देंगे तो तुम्हारा ଆଇଡି। ମୁଁ ସେତେବେଳକୁ ନକି ମୋ ମୁଣ୍ଡ ବୁଲେଇକି ତିନିଥର ଝାଳ ବୋହିଗଲା। 4 ଲକ୍ଷ ଫଲୋଟି କଣ ଗୋଟିଏ ନା କଣ? ତାପରେ କହିଲି ଭାଇ ବଢା ଧରୁଛି ରେ, ମୁଁ ଚାଷୀ ଫାସି କାମ କରୁଛି, ଟିକେ ଦେଇଦେଲୁ ଆଇଡି। ତାପରେ ମତେ କହିଲା ତାହେଲେ ହଉ, ତାହେଲେ 2000 ଟଙ୍କା ଦଉନ, ମୁଁ ଆଇଡି 2000 ପଠେଇ ଦେଇଛି। ଆଉ ତାପରେ କହୁଛି ନାଇଁ ନାଇଁ, ଆଉ ଗୋଟେ 3000 ଟଙ୍କା ଦିଅ। ମୁଁ କହିଲି ଆଉ ପଇସା ନାହିଁ ମୋ ପାଖେ, ଆଉ 2000 ଟଙ୍କା ଗଲା ଯେ ମୁଁ 2 ଦିନ ଖାଇନି 2000 ଟଙ୍କା।
କୋଉଥିରେ କଥା ମୋବାଇଲରେ?
ହଁ, ମୋବାଇଲ ମାନେ ହ୍ୱାଟ୍ସଆପ।
କଣ ସଢେଇ ଦିହରେ ସୂତା
ଯାହା ନକି କରୁଛି ସବୁ ଡିଲେଟ୍ କରିଦଉଛି ମେସେଜ। ତାପରେ ସାଇବର କ୍ରାଇମ୍ ଗଲି, ପୋଲିସ ଷ୍ଟେସନ ଗଲି, ଏଫଆଇଆର ଲେଖିଲି। ଆଉ ସାର୍ କହିଲେ ଯେ ଆରେ ତମେ ଏଡେ ବଡ ୟୁଜର ହେଇକି ତମେ ଏମିତି କଣ କରୁଛ, ଏଇଟା ବୋକାମି ଗୁରା। ଆଉ ସେମାନେ ସବୁ
ସାର୍ କେତେବେଳେ ପଇସା ଆଣିବ?
ପୋଲିସ ବାଲା କଣ କହିଲେ ଜାଣିଛନ୍ତି? କହିଲା ଏମାନଙ୍କୁ ଧରି ପାରିବେନି, ଏମାନେ ମହାରାଷ୍ଟ୍ର ଉତ୍ତରପ୍ରଦେଶର, ଏମାନେ ଗ୍ୟାଙ୍ଗ ହେଇକି ପୁରା କାମ କରୁଛନ୍ତି, ବହୁତ ୟୁଜରଙ୍କୁ ସେ ପଟି ମାରୁଛନ୍ତି। ସିଏ ଭାବିଥିଲେ ତମଠୁ ସିଏ 10,000 20,000 ଖସେଇବେ ବୋଲି, କାରଣ ବଡ ଇଟା ନା। ଆଉ ସିଏ ଜାଣିନାହାନ୍ତି ମୁଁ 10 20 ହଜାର, ସିଏ ଜାଣିନାହାନ୍ତି ଯେ
ମୁଁ କାଠ।
ନାଇଁ, ସିଏ ନଜର କରୁଛନ୍ତି, ପାଇକା ଖଡ଼ା କରୁଛି, ଇଏ କରୁଛି କରୁଛି, ପଇସା ପତ୍ର ଭଲ ଇନକମ୍ ୟୁଟ୍ୟୁବ ବି କରୁଛି।
ନାଇଁ, ସେ ତ ଆଇଡି ନେଲା କେମିତି?
ବା ଲିଙ୍କରେ କ୍ଲିକ୍ କଲି।
କଣ ପାଇଁ ଲିଙ୍କ?
ମାନେ ଷ୍ଟୋରି ପକେଇଦେଲି ଗୋଟେ।
ତା ଷ୍ଟୋରି ତୁ କାଇଁ ପକଉଛୁ?
ନାଇଁ ନାଇଁ ଅଜା, ଆମର ପକେଇଲା ବେଳକୁ ରିତେଶ ସାଇର ମୁଣ୍ଡ କଣ ହେଇଯାଉଛି?
ପଇସା ତ ବୋଲି କହିଲା।
ନାଇଁ ନାଇଁ, ମୁଁ ସମସ୍ତଙ୍କୁ 1000 ଟଙ୍କା ନେଖା ନିଏ ନା ଷ୍ଟୋରି ପକେଇବାକୁ। ମୁଁ
ହଁ, ତୁ କଣ, ତୁ କଣ ହିରୋ ନା ଭିଲିଆନ ନା କଣ? କଣ ପାଇଁ ନବୁ 1000 ଟଙ୍କା?
କଣ?
କଣ ପାଇଁ ନବୁ 1000 ଟଙ୍କା?
ଗୋଟିଏ ଷ୍ଟୋରି ପକେଇଲେ।
କଣ ପାଇଁ? ଯୋଉ ଲୋକ ତତେ ଦେଇଛନ୍ତି ଲାଇକ୍ ଆଉ କମେଣ୍ଟ, ସେମାନେ
ଆମେ କୋଉଠୁ ପଇସା ଇନକମ କରିବୁ? କଣ ଆମେ ଖଟିଆ ଯାଉଛୁ?
ଶୋଇ ପଡୁନ ଘରେ ଆମ୍ବୁଲ ଛାଟିକି।
ତାର ନେଇଗଲା। ନେଇଗଲା ପରେ 2 ଦିନ ଖାଇଲିନି, ମନ ଦୁଃଖ ଲାଗିଲା।
ଭଗବାନ।
ପରିଶ୍ରମ। ତାପରେ ମୁଁ ଦେଖିଲି ନାଇଁ, ମୋ ୟୁଟ୍ୟୁବ କିଛି ହେଇନି, ୟୁଟ୍ୟୁବ ତ ଭଲ ଭ୍ୟୁ ଯାଉଛି, ଲକ୍ଷ ଲକ୍ଷ ଭ୍ୟୁ ଯାଉଛି। ଓ ଦେଖିବା ଆଉ ନୂଆ ଆଇଡି କରିବା, ଆଉ ସାଇବର କ୍ରାଇମରେ କେସ୍ କଲି। ଆଉ
ସେ ଥାନା ବାଲାଠୁ ବି ପଇସା ଆଣି ଦେଇଥିବ, ଏଇ ଓଲଟି କହିଥିବ ଆଜ୍ଞା।
ଦଶହରା ପାଇଁ ଜିନିଷ ହେଲାଣି।
ନୟାପଲ୍ଲୀ ଗେଟ୍ଟା ବଢ଼ିଆ ଲାଗୁଛି।
ନୟାପଲ୍ଲୀ ଗେଟ୍ଟା ସବୁବେଳେ ଭଲ ଲାଗିବ।
ନାଇଁ, ରସୁଲଗଡ଼ ସବୁଠୁ ବଢିଆ, ତାର ତଳିରୁ।
ରସୁଲଗଡ଼ ହେଇଛି କଳା ହେଇକି ଯୋଉ ଲୋକଟା।
ମୂଲ୍ୟପୁରଟା ଭିତରେ ଏଣ୍ଟର କାମଟା ବଢିଆ ହେଇଛି ତାର।
ପଇସା ନେବେନି କେମିତି? କରିଛନ୍ତି ସେମିତି ପଇସା ନେବେନି।
ଆଉ 2-3 ଦିନ ଷ୍ଟାର୍ଟ ହେଇଯିବ।
ହେଲା, ଧରି ପକେଇଦେଲେ। ମତେ କହିଲେ, ମୁଁ କହିଲି ସାର୍ ମୁଁ ବା ସେ ଭାଇରାଲ ବୟ। ଭାଇରାଲ ବୟ ହେଲା ଗୋଟେ ଚପୁଡ଼ି ଦେବି ଯେ। ନାଇଁ, କୋଉଠି ଗଲ?
ଏ ଗାଈ ବ୍ରିଜ ଉପରେ।
ସତର ସଂଘଟି।
ନାଇଁ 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 ନାଇଁ, ଯେ ଘରୁ ଆଇଲା ଯୋଉ ଶଙ୍ଖ ନାହିଁ
ଶଙ୍ଖ ଶଙ୍ଖ ସେଇ।
ହଁ ହଁ ହଁ
ସେଇଠି ଜଗିଛନ୍ତି ଆଉ।
ବାଇକ୍ ଚାବି।
ବାଇକ୍ ହଁ, କଣ ହେଇଛି?
ଟିକେ ଦୋକାନ ଟିକେ ଯାଇଥାନ୍ତି।
ବର୍ଷାଟା ବି
ଏଇ ଜାଗାରେ ବର୍ଷାଟା ଜୋର ହେଲା ବୋଲି ଏଙ୍କର ଏଇ ଜାଗା ଲୋକେସନ ଉପରେ ଟିକେ ତାଙ୍କର ଯୋଉ କରେଣ୍ଟ ଇସ୍ୟୁ ହେଇଗଲା। ମାନେ ଏଇଠି ଜାଗାରେ ହୁଏନି, ପ୍ରାଇଭେଟ ଜାଗା ନା।
ସପନ ରାଣୀ ମୋ ସପନେ ଆସିଲୁ ତୁ, ଆଜି ସପନ ରାଣୀ ତୋ ସପନେ ଆସିଲି ମୁଁ, ସପନ ରାଣୀ ତୋ ସପନେ ଆସିଲି ମୁଁ, ତୁ ସପନ ରାଣୀ। ଓକେ।
କାନକୁ ଅଧିକ ଲାଗୁଛି ଭଏସ୍?
ନା ନା, ଠିକ ଅଛି। ଟ୍ୟୁନଟା, ଏଣ୍ଟ୍ରି ଟ୍ୟୁନଟା ଆସୁ ବ୍ରୋ।
ହୁଁ।
କୁହ।
ସୁନ୍ଦର ଡମି ତ କରିଦେଇଛି, ଯୋଉଠି ଦରକାର ହେଲେ କହିବ। ଶୁଣିଦିଅ ଶୁଣ। ଆଲୋ ମୋ ସୁନା ସୁକୁମାରୀ, ଚାହାଣୀ ତୋର ଦେଲା ମାରି।
ଚାହାଣି।
ଚାହାଣୀ।
ଚାହାଣି ତୋର ଦେଲା ମାରି। ଏ ତ ଆଲୋ ମୋ ସୁନା ସୁକୁମାରୀ।
ହୁଁ, ଶୁଣିଦିଅ।
ଆଲୋ ମୋ ସୁନା ନା ରେ ନା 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 ରେ ନା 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 ରେ ନା ନା। ଓକେ ଓକେ। ତୋର ଦେଲା ମାରି।
କ୍ରସ୍ କ୍ରସ୍।
ଓକେ। ନଜର ତୀରରେ ଲୋ ଛାତିକୁ ଦେଲୁ ହାଣି।
ନା। ନା, ସେଟା ନୁହଁ। ନଜର ତୀରରେ ଲୋ ଛାତିକୁ ଦେଲୁ ହାଣି।
ଓକେ।
ତୋ ରୂପ ଝଲକରେ କରିଲୁ ମତେ ଗୁଣି।
ଓକେ, ଯିବା। ନଜର ତୀରରେ ଲୋ ଛାତିକୁ ଦେଲୁ ହାଣି, ତୋ ରୂପ ଝଲକରେ କରିଲୁ ମତେ ଗୁଣି। ପଳେଇବା ପଳେଇବା ଥରେ। ନଜର କରିଲୁ ମତେ ଗୁଣି।
ମତେ
ଚାଲ।
ମତେ ଗୁଣି, ହଁ, ଠିକ ଅଛି। ନିଦ
ଛାତିକୁ ଦେଲୁ ହାଣି, ତୋ ରୂପ ଝଲକରେ କରିଲୁ
ପଳେଇବା ପଳେଇବା।
ଛାତିକୁ ଦେଲୁ ହାଣି, ତୋ ରୂପ ଝଲକରେ କରିଲୁ ଆ ତୋ ରୂପ ଝଲକରେ କରିଲୁ ମତେ ଗୁଣି। ଛାତିକୁ ଦେଲୁ ହାଣି, ତୋ ରୂପ ତୋ ଝଲ କରିଲୁ ମତେ ଗୁଣି। ଛାତିକୁ ଦେଲୁ ହାଣି, ତୋ ରୂପ ଝଲକରେ କରିଲୁ ମତେ ଗୁଣି। ନିଦ ଚୋରି କଣ ଅଛି କହିଦିଅ।
ନିଦ ଚୋରି କଲା ତୋ ଓଢ଼ଣୀ।
ଓକେ, ଷ୍ଟ୍ରେଟ୍ ରଖିବା, କଣ କରିବି?
କର, ତମ କ୍ରିଏଟିଭିଟି ଦିଅ, ମୋ ତମ।
ନିଦ ଚୋରି କଲା ତୋଢ଼ଣୀ, ତୋଢ଼ଣୀ।
ଏଇ ସେକେଣ୍ଡ ଟା ଭଲ ଲାଗିଲା, ନହେଲେ ତୋଢ଼ଣୀ ଏମିତି ଗୋଟେ କଣ କରି ଯୋଉଟା ଭଲ ଲାଗିଲା।
ତୋଢ଼ଣୀ।
ଦେଖ।
ଦେଖିବା। ତୋ ରୂପ ଝଲକରେ କରିଲୁ ମତେ ଗୁଣି, ନିଦ ଚୋରି କଲା ତୋଢ଼ଣୀ।
ହଉ, ଟିକେ ଶୁଣିବା, ଠିକ ହେଇଛି।
ଏଇଟା କ୍ଲିନ୍ ଯିବା ନା?
ଯିବା। ତୋ ରୂପ ଝଲକରେ କରିଲୁ ମତେ ଗୁଣି, ନିଦ ଚୋରି କଲା ତୋଢ଼ଣୀ।
ନାଇଁ, ସେଇ ନିଟା ହଉନି, ଆଉ ଟିକେ ଯିବ।
ପଳେଇବା, ପଳେଇବା। ତୋ ରୂପ ଝଲକରେ କରିଲୁ ମତେ ଗୁଣି, ନିଦ ଚୋରି ନାଇଁ, ନିଦ ଚୋରି କଲା।
ଟିକେ ଆଗରୁ ଖାଲି ନେଇକି ଆସ।
ହଁ। ତୋ ରୂପ ଝଲକରେ କରିଲୁ ମତେ ଗୁଣି, ନିଦ ଚୋରି କଲା ତୋଢ଼ଣୀ।
କିଣିଟା ଲାଷ୍ଟକୁ ହାସ୍କି କରିଦେବ ନା?
କରିବି, ହାସ୍କି କାହିଁ କରିବା? ତୋଢ଼ଣୀ।
ଆଗେ ଶୁଣ କି ମାନେ ଟ୍ୟାଗ ପୂର୍ବରୁ କେତେ ଫାଙ୍କା ରହୁଛି, ସେଇ ହିସାବରେ ସେ ସଷ୍ଟେନଟା ଲମ୍ବେଇବେ କି ତାଙ୍କର କ'ଣ କ୍ରିଏଟିଭିଟି ଦେଖିବେ। ଏ ଦେଖ କେତେଟା ବାରରେ ପଡୁଛି।
ତାପରେ ଅଛି, ଗୋଟେ ବାର ଭଳିଆ ଅଛି।
ଗୋଟେ ବାର ଭଳିଆ ଅଛି ନା?
ଓକେ, ଠିକ ଅଛି। କାଲି ଟାଇମିଂଟା ମୁଁ କହିବି।
ଯୋଉ କାମଟା କଲନି, ମାନେ ଗୋଟେ ପୁଅ ଗୋଟେ ଝିଅ ଗୋଟେ ପୁଅ କରି ଏଣ୍ଡ।
ହଁ।
ଭଲ ହବ ନା?
ହୁଁ, ବୁଝିଲି। ସାଜି ସପନଟା ରିପିଟ୍ ହେଇଯିବ।
ସାଜି ସପନ ରାଣୀ, ସାଜି ସପନ ରାଣୀ, ଏ କରି end। ଝିଅ ଥରେ।
ଗୋଟେ ସେକେଣ୍ଡ ଭାଇ, କରିଦେଉଛି।
ଓକେ।
ତାକୁ ତିନିଟା ଜାଗାରେ ବି ସେଇଆ ସମାନ ଆମେ କରିଦେବା।
ଏଇଠି ହେଇଗଲେ ପକେଇଦେବା ଏଇଟା ଆଉ।
ହଁ, ସେଟା ଡମି ବେଳକୁ ସେଟା ହେଇଥିଲା, ସେ ସେଇ ଫର୍ମାଟରେ ବନେଇ ଦେଇକି ତାର ଆଫ୍ଟର ଡବିଂ।
କିଛି ନାହିଁ, ଆମର ଭଲ ଲାଗି କରିବା।
ହଁ।
ଏଣ୍ଡିଂଟା ଖାଲି ସାଜି ମୋଟା କରିଦିଅ।
ହଁ।
ମୋ ସପନେ ଆସିଲୁ ତୁ, ସାଜି ସପନ ରାଣୀ, ସାଜି ସପନ।
ଟିକେ ଟିକେ ତାଙ୍କୁ ଦେଇଦିଅ, ଲାଷ୍ଟ ଆଡ଼କୁ ଦେଖି କିଛି ଜାଗାରେ ଦେଇଦିଅ।
ଏଇଟା ତାଙ୍କର
ଆମେ ଡମି କରିଦେଲେ ସେଇ ହିସାବରେ ଆପଣ।
ଅନ୍ତର ଅନ୍ତର ସରି, କ୍ରସ୍ ଯିବା।
ସେକେଣ୍ଡ ଅନ୍ତରରେ ପଳେଇବ।
ଚାଲ। ତୁ ମୋ ଲାଜବତୀ ସାଜିବୁ କନି, ସାଜିବୁ ମୋ କନିଆ ଲାଜେ ନା। ଅର୍ କଣ ଏଟା?
ଅର୍ ମାନେ ତୁ ମୋ ଲାଜବତୀ ସାଜିବୁ ମୋ କନ୍ୟା, ଅର୍ ଲାଜେ ଲାଜେ ଆସିବୁ ତ ସାଜି ମୋର କନ୍ୟା। ମାନେ ଯୋଉଟା ଭଲ ସେ ହଁ, ଠିକ ଅଛି।
ତୁ ମୋର ଲାଜବତୀ ସାଜିବୁ ମୋ କନ୍ୟା। ଏଇଟା ଯିବ।
ଅର୍ ମିନ୍ସ ଯୋଉଟା ଭଲ ଲାଗୁଛି।
ନାଇଁ ନାଇଁ ନାଇଁ, ସେଇଟା କରିବା ଫାର୍ଷ୍ଟଟା।
ଯିବା।
ତତେ ଥରେ ପାଇଗଲେ ହସି ହସିବ ମୋ ଦୁନିଆ।
ଦେଖିବା, ଯିବ।
1 2।
ହଁ, ତୁ ମୋର ଲାଜବତୀ ସାଜିବୁ ମୋ କନିଆ।
ସେଠିକି ପଳେଇ ଆସୁଛି। ଆଉ ଥରେ ପଳେଇ ପଳେଇ।
1 2 3।
ହଁ, ତୁ ମୋର ଲାଜବତୀ ସାଜନିଆ, ତତେ ଥରେ ପାଇଗଲେ ହସିବ ମୋ ଦୁନିଆ।
ଆଚ୍ଛା, ସେ
ଫୁଲ ପରି ହେଇଛୁ ତୁ, ଫୁଲ ଫୁଲ ପରି ହେଇଛୁ।
ଯୋଉଠି ହଁ, ଯୋଉଠି ଦରକାର ପଡୁଛି ସେ ତୁ ବି ଲଗାଅ, କାରଣ ସିଏ ତା ସ୍କାନିଂରେ ଲେଖିଦେଇଛି। ତମର ଯୋଉ ଦରକାର ପଡୁଛି, ଫୁଲ ପରି ହେଇଛୁ ତୁ।
ଫୁଲେଇ ରାଣୀ।
ଶୁଣ।
ଆଚ୍ଛା, ହେଇଛୁ।
ଫୁଲ ପରି ହେଇଛୁ ତୁ, ଆଲୋ ମୋ ଫୁଲେ, ଆଲୋ ମୋ ଫୁଲେଇ ରାଣୀ, ଏମିତି ଗୋଟେ ଲଗେଇ ଦିଅ ନହେଲେ ଆଲୋ ହଁ, ଆଲୋ ମୋ ଫୁଲେଇ ରାଣୀ, ଫୁଲ ପରି ହେଇଛୁ ତୁ।
ହଉ, ଚାଲ, ଚାଲ। ଚାଲ ଚାଲ।
ଲଗା।
ଯିବା।
ଫୁଲ ପରି ହେଇଛୁ ତୁ, ଆଲୋ ମୋ ଫୁଲେଇ ରାଣୀ, ତୋ ମିଠା ମହକରେ ତୋ ମିଠା ମହକରେ ରାରେ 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 ରାରା।
ହଁ।
କରିବି।
ହଁ, କରୁନ।
ତୋ ମିଠା ମହକରେ
ପାଖକୁ ନଉ ଟାଣି।
ଚାଲ।
ଫୁଲ ପରି ହେଇଛୁ ତୁ ଆଲୋ
ଆଉ ଥରେ ପଳେଇବା।
ଆଲୋ ମୋ ଫୁଲେଇ ରାଣୀ।
ଯିବା ଯିବା।
ନେଲୁ ମନ କି ପାଖକୁ ନଉ ଜାଣି, ଇଶାରାରେ ନେଲୁ ମନ କିଣି, ନେଲୁ ମନ କିଣି।
ନାଇଁ ମ, ଏତେ ଯିବା।
ତୋ ମିଠା ମହକରେ ପାଖକୁ ନଉ ଜାଣି, ଇଶାରାରେ ନେଲୁ ମନ କିଣି।
ଶୁଣ।
ତୋ ମିଠା ମହକରେ ପାଖକୁ ନଉ ଜାଣି, ଇଶାରାରେ ନେଲୁ ମନ କିଣି।
କିର ନୋଟଟା କଣ ମତେ ଦେଖାଅ। କିରେ କଣ ଅଛି କିଟା?
ଏଇଟା ବି ଗୋଟେ।
ଓ, ଏଇଠି ଅଛି।
ହଁ।
ଏଇଟା ଯଦି ଅଛି, ଏଇଟା ଯଦି ମୁହଁରେ କରିପାରିବ କର, ନହେଲେ ଆମେ ପ୍ରୋଗ୍ରାମରୁ କହିଦେବା, ସେ ସେଠି ଗୋଟେ କିଛି ନାଇଁ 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 ନାଇଁ, ସେଟା ପ୍ରୋଗ୍ରାମର କରିବ।
ବଜେଇଦବ। ପୁଣି ଭଏସ ହେଇଯିବ।
ସେଇଥିପାଇଁ ତାହେଲେ ଭାଇଙ୍କର ଦିଟା ରହିବ ଜାଗା।
ହଁ, ଦିଟା।
ସେ ଲାଷ୍ଟ ସେ ଲାଷ୍ଟ ଗୋଟେ ଯେମିତି ପୁଣି ସେ ଗୋଟେ କଣ କରିବ।
ଚାଲ ଯିବା।
ଛାଡ଼ିଦିଅ ତ, ଛାଡ଼ିଦିଅ।
ଆମର ଏଠି ଯେମିତି ଦୁଇ ଦୁଇ ହେଇଛି, ସେମିତି କରିଦବା।
ଆମର ଯୋଉ ଯୋଉ ଜାଗାରେ ଖାଲି ତାଙ୍କର ହାରମୋନି ଦରକାର, ସେ ଖାଲି ନେଇଯାଅ।
ନା ନା, ଭାଇ କହୁଛନ୍ତି ଆମର ଯୋଉ ମୁଖୁଡ଼ାରେ ସାଇରେ କାଟି ଗୋଡ଼େଇଲେ ଯୋଉଟା ଆମ ଏଇ ଜାଗାରେ।
ନା ନା, ଲାଷ୍ଟ କୁ ଲାଷ୍ଟ ଚାରିଥର।
ଲାଷ୍ଟ ଚାରିଥର।
ଲାଷ୍ଟ ଚାରିଥର କଟିବ ନା।
ହଁ ହଁ।
ଆସିଲୁ ତୁ ସାଜି ସପନ ରାଣୀ, ମୋ ସପନେ ଆସିଲୁ ତୁ ସାଜି ମୋ ସପନେ ଆସିଲୁ ତୁ ସାଜି ସପନେ, ମୋ ସପନେ ଆସିଲୁ ତୁ ସାଜି ସପନ।
ପଳେଇ ପଳେଇ। ଚାଲ।
ଏଇଟା ବି ଗୋଟେ।
ଓ, ଏଇଠି ଅଛି।
ହଁ।
ଏଇଟା ଯଦି ଅଛି, ଏଇଟା ଯଦି ମୁହଁରେ କରିପାରିବ କର, ନହେଲେ ଆମେ ପ୍ରୋଗ୍ରାମରୁ କହିଦେବା, ସେ ସେଠି ଗୋଟେ କିଛି ନାଇଁ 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 ନାଇଁ, ସେଟା ପ୍ରୋଗ୍ରାମର କରିବ।
ବଜେଇଦବ। ପୁଣି ଭଏସ ହେଇଯିବ।
ସେଇଥିପାଇଁ ତାହେଲେ ଭାଇଙ୍କର ଦିଟା ରହିବ ଜାଗା।
ହଁ, ଦିଟା।
ସେ ଲାଷ୍ଟ ସେ ଲାଷ୍ଟ ଗୋଟେ ଯେମିତି ପୁଣି ସେ ଗୋଟେ କଣ କରିବ।
ଚାଲ ଯିବା।
ଛାଡ଼ିଦିଅ ତ, ଛାଡ଼ିଦିଅ।
ଆମର ଏଠି ଯେମିତି ଦୁଇ ଦୁଇ ହେଇଛି, ସେମିତି କରିଦବା।
ଆମର ଯୋଉ ଯୋଉ ଜାଗାରେ ଖାଲି ତାଙ୍କର ହାରମୋନି ଦରକାର, ସେ ଖାଲି ନେଇଯାଅ।
ନା ନା, ଭାଇ କହୁଛନ୍ତି ଆମର ଯୋଉ ମୁଖୁଡ଼ାରେ ସାଇରେ କାଟି ଗୋଡ଼େଇଲେ ଯୋଉଟା ଆମ ଏଇ ଜାଗାରେ।
ନା ନା, ଲାଷ୍ଟ କୁ ଲାଷ୍ଟ ଚାରିଥର।
ଲାଷ୍ଟ ଚାରିଥର।
ଲାଷ୍ଟ ଚାରିଥର କଟିବ ନା।
ହଁ ହଁ।
ଆସିଲୁ ତୁ ସାଜି ସପନ ରାଣୀ, ମୋ ସପନେ ଆସିଲୁ ତୁ ସାଜି ମୋ ସପନେ ଆସିଲୁ ତୁ ସାଜି ସପନେ, ମୋ ସପନେ ଆସିଲୁ ତୁ ସାଜି ସପନ।
ପଳେଇ ପଳେଇ। ଚାଲ।
ଏଇଟା ବି ଗୋଟେ।
ଓ, ଏଇଠି ଅଛି।
ହଁ।
ଏଇଟା ଯଦି ଅଛି, ଏଇଟା ଯଦି ମୁହଁରେ କରିପାରିବ କର, ନହେଲେ ଆମେ ପ୍ରୋଗ୍ରାମରୁ କହିଦେବା, ସେ ସେଠି ଗୋଟେ କିଛି ନାଇଁ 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 ନାଇଁ, ସେଟା ପ୍ରୋଗ୍ରାମର କରିବ।
ବଜେଇଦବ। ପୁଣି ଭଏସ ହେଇଯିବ।
ସେଇଥିପାଇଁ ତାହେଲେ ଭାଇଙ୍କର ଦିଟା ରହିବ ଜାଗା।
ହଁ, ଦିଟା।
ସେ ଲାଷ୍ଟ ସେ ଲାଷ୍ଟ ଗୋଟେ ଯେମିତି ପୁଣି ସେ ଗୋଟେ କଣ କରିବ।
ଚାଲ ଯିବା।
ଛାଡ଼ିଦିଅ ତ, ଛାଡ଼ିଦିଅ।
ଆମର ଏଠି ଯେମିତି ଦୁଇ ଦୁଇ ହେଇଛି, ସେମିତି କରିଦବା।
ଆମର ଯୋଉ ଯୋଉ ଜାଗାରେ ଖାଲି ତାଙ୍କର ହାରମୋନି ଦରକାର, ସେ ଖାଲି ନେଇଯାଅ।
ନା ନା, ଭାଇ କହୁଛନ୍ତି ଆମର ଯୋଉ ମୁଖୁଡ଼ାରେ ସାଇରେ କାଟି ଗୋଡ଼େଇଲେ ଯୋଉଟା ଆମ ଏଇ ଜାଗାରେ।
ନା ନା, ଲାଷ୍ଟ କୁ ଲାଷ୍ଟ ଚାରିଥର।
ଲାଷ୍ଟ ଚାରିଥର।
ଲାଷ୍ଟ ଚାରିଥର କଟିବ ନା।
ହଁ ହଁ।
ଆସିଲୁ ତୁ ସାଜି ସପନ ରାଣୀ, ମୋ ସପନେ ଆସିଲୁ ତୁ ସାଜି ମୋ ସପନେ ଆସିଲୁ ତୁ ସାଜି ସପନେ, ମୋ ସପନେ ଆସିଲୁ ତୁ ସାଜି ସପନ।
ପଳେଇ ପଳେଇ। ଚାଲ।
ଏଇଟା ବି ଗୋଟେ।
ଓ, ଏଇଠି ଅଛି।
ହଁ।
ଏଇଟା ଯଦି ଅଛି, ଏଇଟା ଯଦି ମୁହଁରେ କରିପାରିବ କର, ନହେଲେ ଆମେ ପ୍ରୋଗ୍ରାମରୁ କହିଦେବା, ସେ ସେଠି ଗୋଟେ କିଛି ନାଇଁ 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 ନାଇଁ, ସେଟା ପ୍ରୋଗ୍ରାମର କରିବ।
ବଜେଇଦବ। ପୁଣି ଭଏସ ହେଇଯିବ।
ସେଇଥିପାଇଁ ତାହେଲେ ଭାଇଙ୍କର ଦିଟା ରହିବ ଜାଗା।
ହଁ, ଦିଟା।
ସେ ଲାଷ୍ଟ ସେ ଲାଷ୍ଟ ଗୋଟେ ଯେମିତି ପୁଣି ସେ ଗୋଟେ କଣ କରିବ।
ଚାଲ ଯିବା।
ଛାଡ଼ିଦିଅ ତ, ଛାଡ଼ିଦିଅ।
ଆମର ଏଠି ଯେମିତି ଦୁଇ ଦୁଇ ହେଇଛି, ସେମିତି କରିଦବା।
ଆମର ଯୋଉ ଯୋଉ ଜାଗାରେ ଖାଲି ତାଙ୍କର ହାରମୋନି ଦରକାର, ସେ ଖାଲି ନେଇଯାଅ।
ନା ନା, ଭାଇ କହୁଛନ୍ତି ଆମର ଯୋଉ ମୁଖୁଡ଼ାରେ ସାଇରେ କାଟି ଗୋଡ଼େଇଲେ ଯୋଉଟା ଆମ ଏଇ ଜାଗାରେ।
ନା ନା, ଲାଷ୍ଟ କୁ ଲାଷ୍ଟ ଚାରିଥର।
ଲାଷ୍ଟ ଚାରିଥର।
ଲାଷ୍ଟ ଚାରିଥର କଟିବ ନା।
ହଁ ହଁ।
ଆସିଲୁ ତୁ ସାଜି ସପନ ରାଣୀ, ମୋ ସପନେ ଆସିଲୁ ତୁ ସାଜି ମୋ ସପନେ ଆସିଲୁ ତୁ ସାଜି ସପନେ, ମୋ ସପନେ ଆସିଲୁ ତୁ ସାଜି ସପନ।
ପଳେଇ ପଳେଇ। ଚାଲ।
ଏଇଟା ବି ଗୋଟେ।
ଓ, ଏଇଠି ଅଛି।
ହଁ।
ଏଇଟା ଯଦି ଅଛି, ଏଇଟା ଯଦି ମୁହଁରେ କରିପାରିବ କର, ନହେଲେ ଆମେ ପ୍ରୋଗ୍ରାମରୁ କହିଦେବା, ସେ ସେଠି ଗୋଟେ କିଛି ନାଇଁ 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 ନାଇଁ, ସେଟା ପ୍ରୋଗ୍ରାମର କରିବ।
ବଜେଇଦବ। ପୁଣି ଭଏସ ହେଇଯିବ।
ସେଇଥିପାଇଁ ତାହେଲେ ଭାଇଙ୍କର ଦିଟା ରହିବ ଜାଗା।
ହଁ, ଦିଟା।
ସେ ଲାଷ୍ଟ ସେ ଲାଷ୍ଟ ଗୋଟେ ଯେମିତି ପୁଣି ସେ ଗୋଟେ କଣ କରିବ।
ଚାଲ ଯିବା।
ଛାଡ଼ିଦିଅ ତ, ଛାଡ଼ିଦିଅ।
ଆମର ଏଠି ଯେମିତି ଦୁଇ ଦୁଇ ହେଇଛି, ସେମିତି କରିଦବା।
ଆମର ଯୋଉ ଯୋଉ ଜାଗାରେ ଖାଲି ତାଙ୍କର ହାରମୋନି ଦରକାର, ସେ ଖାଲି ନେଇଯାଅ।
ନା ନା, ଭାଇ କହୁଛନ୍ତି ଆମର ଯୋଉ ମୁଖୁଡ଼ାରେ ସାଇରେ କାଟି ଗୋଡ଼େଇଲେ ଯୋଉଟା ଆମ ଏଇ ଜାଗାରେ।
ନା ନା, ଲାଷ୍ଟ କୁ ଲାଷ୍ଟ ଚାରିଥର।
ଲାଷ୍ଟ ଚାରିଥର।
ଲାଷ୍ଟ ଚାରିଥର କଟିବ ନା।
ହଁ ହଁ।
ଆସିଲୁ ତୁ ସାଜି ସପନ ରାଣୀ, ମୋ ସପନେ ଆସିଲୁ ତୁ ସାଜି ମୋ ସପନେ ଆସିଲୁ ତୁ ସାଜି ସପନେ, ମୋ ସପନେ ଆସିଲୁ ତୁ ସାଜି ସପନ।
ପଳେଇ ପଳେଇ। ଚାଲ।
ଏଇଟା ବି ଗୋଟେ।
ଓ, ଏଇଠି ଅଛି।
ହଁ।
ଏଇଟା ଯଦି ଅଛି, ଏଇଟା ଯଦି ମୁହଁରେ କରିପାରିବ କର, ନହେଲେ ଆମେ ପ୍ରୋଗ୍ରାମରୁ କହିଦେବା, ସେ ସେଠି ଗୋଟେ କିଛି ନାଇଁ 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 ନାଇଁ, ସେଟା ପ୍ରୋଗ୍ରାମର କରିବ।
ବଜେଇଦବ। ପୁଣି ଭଏସ ହେଇଯିବ।
ସେଇଥିପାଇଁ ତାହେଲେ ଭାଇଙ୍କର ଦିଟା ରହିବ ଜାଗା।
ହଁ, ଦିଟା।
ସେ ଲାଷ୍ଟ ସେ ଲାଷ୍ଟ ଗୋଟେ ଯେମିତି ପୁଣି ସେ ଗୋଟେ କଣ କରିବ।
ଚାଲ ଯିବା।
ଛାଡ଼ିଦିଅ ତ, ଛାଡ଼ିଦିଅ।
ଆମର ଏଠି ଯେମିତି ଦୁଇ ଦୁଇ ହେଇଛି, ସେମିତି କରିଦବା।
ଆମର ଯୋଉ ଯୋଉ ଜାଗାରେ ଖାଲି ତାଙ୍କର ହାରମୋନି ଦରକାର, ସେ ଖାଲି ନେଇଯାଅ।
ନା ନା, ଭାଇ କହୁଛନ୍ତି ଆମର ଯୋଉ ମୁଖୁଡ଼ାରେ ସାଇରେ କାଟି ଗୋଡ଼େଇଲେ ଯୋଉଟା ଆମ ଏଇ ଜାଗାରେ।
ନା ନା, ଲାଷ୍ଟ କୁ ଲାଷ୍ଟ ଚାରିଥର।
ଲାଷ୍ଟ ଚାରିଥର।
ଲାଷ୍ଟ ଚାରିଥର କଟିବ ନା।
ହଁ ହଁ।
ଆସିଲୁ ତୁ ସାଜି ସପନ ରାଣୀ, ମୋ ସପନେ ଆସିଲୁ ତୁ ସାଜି ମୋ ସପନେ ଆସିଲୁ ତୁ ସାଜି ସପନେ, ମୋ ସପନେ ଆସିଲୁ ତୁ ସାଜି ସପନ।
ପଳେଇ ପଳେଇ। ଚାଲ।
ଏଇଟା ବି ଗୋଟେ।
ଓ, ଏଇଠି ଅଛି।
ହଁ।
ଏଇଟା ଯଦି ଅଛି, ଏଇଟା ଯଦି ମୁହଁରେ କରିପାରିବ କର, ନହେଲେ ଆମେ ପ୍ରୋଗ୍ରାମରୁ କହିଦେବା, ସେ ସେଠି ଗୋଟେ କିଛି ନାଇଁ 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 ନାଇଁ, ସେଟା ପ୍ରୋଗ୍ରାମର କରିବ।
ବଜେଇଦବ। ପୁଣି ଭଏସ ହେଇଯିବ।
ସେଇଥିପାଇଁ ତାହେଲେ ଭାଇଙ୍କର ଦିଟା ରହିବ ଜାଗା।
ହଁ, ଦିଟା।
ସେ ଲାଷ୍ଟ ସେ ଲାଷ୍ଟ ଗୋଟେ ଯେମିତି ପୁଣି ସେ ଗୋଟେ କଣ କରିବ।
ଚାଲ ଯିବା।
ଛାଡ଼ିଦିଅ ତ, ଛାଡ଼ିଦିଅ।
ଆମର ଏଠି ଯେମିତି ଦୁଇ ଦୁଇ ହେଇଛି, ସେମିତି କରିଦବା।
ଆମର ଯୋଉ ଯୋଉ ଜାଗାରେ ଖାଲି ତାଙ୍କର ହାରମୋନି ଦରକାର, ସେ ଖାଲି ନେଇଯାଅ।
ନା ନା, ଭାଇ କହୁଛନ୍ତି ଆମର ଯୋଉ ମୁଖୁଡ଼ାରେ ସାଇରେ କାଟି ଗୋଡ଼େଇଲେ ଯୋଉଟା ଆମ ଏଇ ଜାଗାରେ।
ନା ନା, ଲାଷ୍ଟ କୁ ଲାଷ୍ଟ ଚାରିଥର।
ଲାଷ୍ଟ ଚାରିଥର।
ଲାଷ୍ଟ ଚାରିଥର କଟିବ ନା।
ହଁ ହଁ।
ଆସିଲୁ ତୁ ସାଜି ସପନ ରାଣୀ, ମୋ ସପନେ ଆସିଲୁ ତୁ ସାଜି ମୋ ସପନେ ଆସିଲୁ ତୁ ସାଜି ସପନେ, ମୋ ସପନେ ଆସିଲୁ ତୁ ସାଜି ସପନ।
ପଳେଇ ପଳେଇ। ଚାଲ।
ଏଇଟା ବି ଗୋଟେ।
ଓ, ଏଇଠି ଅଛି।
ହଁ।
ଏଇଟା ଯଦି ଅଛି, ଏଇଟା ଯଦି ମୁହଁରେ କରିପାରିବ କର, ନହେଲେ ଆମେ ପ୍ରୋଗ୍ରାମରୁ କହିଦେବା, ସେ ସେଠି ଗୋଟେ କିଛି ନାଇଁ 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 ନାଇଁ, ସେଟା ପ୍ରୋଗ୍ରାମର କରିବ।
ବଜେଇଦବ। ପୁଣି ଭଏସ ହେଇଯିବ।
ସେଇଥିପାଇଁ ତାହେଲେ ଭାଇଙ୍କର ଦିଟା ରହିବ ଜାଗା।
ହଁ, ଦିଟା।
ସେ ଲାଷ୍ଟ ସେ ଲାଷ୍ଟ ଗୋଟେ ଯେମିତି ପୁଣି ସେ ଗୋଟେ କଣ କରିବ।
ଚାଲ ଯିବା।
ଛାଡ଼ିଦିଅ ତ, ଛାଡ଼ିଦିଅ।
ଆମର ଏଠି ଯେମିତି ଦୁଇ ଦୁଇ ହେଇଛି, ସେମିତି କରିଦବା।
ଆମର ଯୋଉ ଯୋଉ ଜାଗାରେ ଖାଲି ତାଙ୍କର ହାରମୋନି ଦରକାର, ସେ ଖାଲି ନେଇଯାଅ।
ନା ନା, ଭାଇ କହୁଛନ୍ତି ଆମର ଯୋଉ ମୁଖୁଡ଼ାରେ ସାଇରେ କାଟି ଗୋଡ଼େଇଲେ ଯୋଉଟା ଆମ ଏଇ ଜାଗାରେ।
ନା ନା, ଲାଷ୍ଟ କୁ ଲାଷ୍ଟ ଚାରିଥର।
ଲାଷ୍ଟ ଚାରିଥର।
ଲାଷ୍ଟ ଚାରିଥର କଟିବ ନା।
ହଁ ହଁ।
ଆସିଲୁ ତୁ ସାଜି ସପନ ରାଣୀ, ମୋ ସପନେ ଆସିଲୁ ତୁ ସାଜି ମୋ ସପନେ ଆସିଲୁ ତୁ ସାଜି ସପନେ, ମୋ ସପନେ ଆସିଲୁ ତୁ ସାଜି ସପନ।
ପଳେଇ ପଳେଇ। ଚାଲ।
ଏଇଟା ବି ଗୋଟେ।
ଓ, ଏଇଠି ଅଛି।
ହଁ।
ଏଇଟା ଯଦି ଅଛି, ଏଇଟା ଯଦି ମୁହଁରେ କରିପାରିବ କର, ନହେଲେ ଆମେ ପ୍ରୋଗ୍ରାମରୁ କହିଦେବା, ସେ ସେଠି ଗୋଟେ କିଛି ନାଇଁ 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 ନାଇଁ, ସେଟା ପ୍ରୋଗ୍ରାମର କରିବ।
ବଜେଇଦବ। ପୁଣି ଭଏସ ହେଇଯିବ।
ସେଇଥିପାଇଁ ତାହେଲେ ଭାଇଙ୍କର ଦିଟା ରହିବ ଜାଗା।
ହଁ, ଦିଟା।
ସେ ଲାଷ୍ଟ ସେ ଲାଷ୍ଟ ଗୋଟେ ଯେମିତି ପୁ ସେ ଗୋଟେ କ'ଣ କରିବ।
ଚାଲିଯିବା।
ଛାଡ଼ିଦିଅ ତ, ଛାଡ଼ିଦିଅ।
ଆମର ଏଠି ଯେମିତି ଦୁଇ ଦୁଇ ହେଇଛି, ସେମିତି କରିଦବା।
ଆମର ଯୋଉ ଯୋଉ ଜାଗାରେ ଖାଲି ତାଙ୍କର ହାରମୋନିୟମ ଦରକାର, ସେ ଖାଲି ନେଇଯାଅ।
ନା, ଭାଇ କହୁଛନ୍ତି ଆମ ଯୋଉ ମୁଖୁଡ଼ାରେ ସାଇରେ କାଟି ଗୋଡ଼େଇଲେ ଯୋଉଟା ଆମ ଏଇ ଜାଗାରେ।
ନା, ଲାଷ୍ଟକୁ ନା, ଲାଷ୍ଟକୁ ଚାରିଥର।
ଲାଷ୍ଟକୁ ଚାରିଥର।
ଲାଷ୍ଟକୁ ଚାରିଥର କଟିବ ନା।
ହଁ।
ଆସିଲୁ ତୁ ସାଜି ସପନ ରାଣୀ, ମୋ ସପନେ ଆସିଲୁ ତୁ ସାଜି।
ପଳେଇବା, ପଳେଇବା।
ମୋ ସପନେ ଆସିଲୁ ତୁ ସାଜି ସପନେ, ମୋ ସପନେ ଆସିଲୁ ତୁ ସାଜି ସପନ।
ବହୁତ ଲଗେଇ ପାରିବିନି। କଣ ଏବେ ଗାଁରେ ଇଜ୍ଜତ ରହିବ ତ? ଏଁ କହିଲେ ଏମିତି ଭାଇ, ମୁଁ କଣ କରିବି? ମୁଁ ଗାଁରେ ମୋ ଗୀତ ଠିକ ହବନି।
ଆଲୋ ମୋ ସୁନା ସୁକୁମାରୀ, ଚାହାଣି ତୋର ଦିଲା ମାରି। ନଜର ତୀରରେ ଛାତିକୁ ଦେଲୁ ହାଣି, ଦଳ କରେ କରିଲୁ ମତେ ଗୁଣି, ନିଦ ଚୋରି କଲା ତୋ ଓଢ଼ଣୀ, ମୋ ସପନେ ଆସିଲୁ ତୁ।
ନା, ସେଟା କ'ଣ ଗୋଟେ ଜାଗାଟା ମରୁଛି, ସେ ଜାଗାଟା ସପନେ ଆଟା। ଅଲଗା ଟ୍ରାକ୍ କରିଛ ନା?
ଇଏ।
ସପନେ ଆସିଲୁ ତୁ ସାଜି କରିଲୁ ମତେ, ନିଦ ଚୋରି କଲା ତୋ ଓଢ଼ଣୀ। ଫୁଲ ପରି ହେଇଛୁ ତୁ ଆଲମ ଫୁଲେଇ ରାଣୀ, ତୋ ମିଠା ମହକରେ ପାଖକୁ ନଉ ଟାଣି, ଇଶାରାରେ ନେଲୁ ମନ କିଣି, ମୋ ସପନେ ଆସିଲୁ ତୁ ସାଜି ସରାଇ, ମୋ ସପନେ ଆସିଲୁ ତୁ ସପନ, ମୋ ସପନେ ଆସିଲୁ ତୁ ସାଜି ସପନ ରାଣୀ, ଜି ସପନ ରାଣୀ।
ପାଇଁ ଆମେ ଚାଲୁ ଖାଇବାକୁ।
ମନ୍ଦିର କୋଉଠି ଅଛି ଯେ?
ଜଗନ୍ନାଥ ମନ୍ଦିର ଏଠୁ ଟିକେ ଦୂର ହବ ବୋଧେ।
ଏଇ ଯୋଉ ସେଇ ଯୋଉ ସେଠିକି।
ହଁ।
ସେଇଟା
ପ୍ରବଳ ଭୋକ କଲାଣି ଆମ ସାର୍।
ଖାଇଦେବି।
ନଖ ଖାଇଗଲେ।
ଚାଲୁ ଆଗରେ ବା ପ୍ରବଳ ବାଟକୁ।
ରିତେଶ ଭାଇ, ଗୀତ କେମିତି ଲାଗୁଛି?
Top top.
ଆଁ?
ରାଜୁ ଭାଇ।
ସେ ମନ୍ଦିର ଆଉ କୋଉଠି?
ରାଜୁ ଭାଇ, ଗୀତ କେମିତି ହେଇଛି?
ବହୁତ ଭଲ।
ବିକାଶଙ୍କ ହିରୋ ରୋଲଟା ଦେଇଦିଅ।
ଅଜା, ଟିକେ କୁହ, ଗୀତଟା କେମିତି ହେଇଛି?
ଗୀତ କଥା କୁହନି ଭାଇ, ଗୀତ ନମ୍ବର ୱାନରେ ଅଛି ଆଉ ପୁରା ଏକଦମ ଟ୍ରେଣ୍ଡିଂ ସାଙ୍ଗେ ସାଙ୍ଗେ ହବ।
ନଙ୍ଗା।
ହଁ, ହଉ, ତମ ଆଶୀର୍ବାଦ ଦରକାର।
ତୋର ଦାୟିତ୍ୱ ହେଲା କଣ କହିଲୁ ଯେତେକ
ଡବା ଡବାରେ
ଖାଇବା ନା ଘରକୁ ଯିବା ମ।
ଆରେ ତ ଅଧା ସୁଟିଂ ସରିଲା, ଦିଆ ଘରକୁ ଯିବା, ଖାଇକି ଆସିବା।
ହଁ ବା, କଟକରୁ ଏଠି ଘରକୁ ଯିବା, ଖାଇକି ଆସିବା।
ଚଣ୍ଡିଖୋଲ।
ଆମ୍ବୁଲ ଖାଇବା, ପଖାଳ ଭାତ।
ହଁ।
କଣ ଚୋପି କଣ?
ଏବେ ଆମେ ଖାଇବାକୁ ଆସିଲୁ। ଅଜା ବାହାରିଲେଣି। ଏଠି ରିତେଶ ଭାଇ ବାହାରିଲେ। ଏପଟେ ଅଜା ଆମର, ଏପଟେ ଅଜା ଆମର। ଇଏ ଆମର ଗୀତିକାର ଅଜା। ତାଙ୍କ ଭଏସ କୋଉ ଜିତୁ ଭାଇ ବି ଗାଇପାରିବେନି। ଅଜାଙ୍କ ଭଏସ କିଏ ଗାଇପାରିବେନି। ଅଜା ବି ଏବେ ପୁରା ରୋଲ୍ କରିବେ ମୋ ଚ୍ୟାନେଲରେ। କଥାବାର୍ତ୍ତା ହେଇଛୁ, ଗୋଟେ ଚାକର ରୋଲରେ ଆସିବ ଅଜା, ଦେଖିବେ, ବହୁତ ଭଲ ପାଇବା ଦେବେ।
Ready ready.
ଅଜା, ତମ ଆମ ହାତରେ ମିଶି କେମିତି ଲାଗୁଛି?
ବଢିଆ ଲାଗୁଛି।
ସତ?
ଭାଗୁ ବଢିଆ ପିଲା, ବଢିଆ ବଢିଆ।
ହଉ, ତମ ଆଶୀର୍ବାଦ ରହୁ।
ହଁ, ନିଶ୍ଚିତ ହବ।
ସେମିତିଆ ରହିକି ଆମେ ଆଗକୁ ଆଗକୁ ଯାଉ।
ନିଶ୍ଚିତ ହବ। ନିଶ୍ଚିତ ହବ, କିଛି ଅସୁବିଧା ନାହିଁ, ବଢିଆ ହବ।
ଅଜା, ଗୀତ ଭଲ ହେଇଛି ତ?
ହଁ, ଗୀତ ନମ୍ବର ୱାନ୍ ଗୀତ।
ଆମେ ଖାଇବାକୁ ଆସି ଦେଖ, ଆଉ ଅଜା ଆଜି ବହୁତ ଆମକୁ ମାନେ ହେଲ୍ପ କରୁଛନ୍ତି, ଗାଡ଼ିରେ ଆସୁଛନ୍ତି, ଆମକୁ ଏତେ ବାଟ ପରିଶ୍ରମ କରିକି ଆଣୁଛନ୍ତି। ଅଜା କଥା ଆସନ୍ତୁ, ଖାଇସାରିଲା ପରେ ଭିଡ଼ିଓ କରିବା। ହଁ, ବର୍ତ୍ତମାନ ପାଇଁ ଅଜା ହେରିକା ଏଠି ଖାଇଦେଲେ, ସିନୁ ଭାଇ ହେରିକା ଏଠି ଖାଇଦେବେ। ଆଉ ମୁଁ ତାଙ୍କ ହାତରେ ଗଲେ ଖାଇବି, ସେତିକି ସେ ଖରାପ ହେବେ କାଳେ। ଜିତୁ ଭାଇ ଆଉ ଶୀତଲ ଦିଦି, ଆଶୁତୋଷ ଭାଇ ଆଉ ଆମର ଯେଉଁ ଆମର ଯିଏ ଡବିଂ କରୁଛନ୍ତି ସେ ଭାଇଙ୍କ ପାଇଁ ବର୍ତ୍ତମାନ ଯାଉଛି। ଅଜା ହେରିକା ଏଠି ଖାଉଛନ୍ତି। ତାପରେ ମୁଁ ଅପେକ୍ଷା କରିଛି, କାହିଁକିନା ମୁଁ ତ ଖାଇବିନି, ତାଙ୍କ ସେଠିକି ଗଲେ ତାଙ୍କ ପାଇଁ ଖାଇବା ନେଇକି ଆମେ ଖାଇବୁ ସାଙ୍ଗ ହେଇକି। ତ ଦେଖନ୍ତୁ, ରିତେଶ ଭାଇ ଖାଇବାରେ ବ୍ୟସ୍ତ, ଅଜା ବି ଖାଇବାରେ ବ୍ୟସ୍ତ। ଆପଣମାନେ ଜାଣୁଥିବେ ଯେ ଡବିଂଟା କେତେ କଷ୍ଟ, 5 ମିନିଟ୍ରେ ଭିଡ଼ିଓ କେତେ କଷ୍ଟ କରି। ରିତେଶ ଭାଇ କେମିତି କ୍ଷୀରି ଖାଉଛି, ସେ ପାଟି ଖୋଲିକି ଖାଉନା ସେ ବହୁତ ବିଚରା ଝାଳ ନାଳ ହେଇଗଲାଣି ଖାଇ। ଆରେ ଜିଭେରେ ଖାଉଛ ଆମ ଗାଁ ମାନସ ଭଳିଆ ବୋଉ। ଆମେ ଖାଇକି ଆସିଲୁ ବି ଷ୍ଟୁଡ଼ିଓ ଠିକି, ତାଙ୍କ ପାଇଁ ଖାଇବା ଆସିଛି। ତାପରେ ନା ଆମର ଗାଇବେ ଶୀତଲ କବି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭଲ ଲାଗିବ।
ଗୋଟେ ଭଲ ଯିବନି 15ଟା।
ଦେଖନ୍ତୁ, କୋଉ ଭିତରେ, ଜଙ୍ଗଲ ଭିତରେ।
2 କୁଇଣ୍ଟାଲ ପଥର ଧରି ଭାଙ୍ଗୁଛି।
ବର୍ତ୍ତମାନ ଦେଖନ୍ତୁ, ଆସିକି ଷ୍ଟୁଡ଼ିଓରେ ପହଞ୍ଚିଗଲେ ଶୀତଲ ଦିଦି, ଆଉ ତାଙ୍କ ସାଥିରେ ବି ସେ ଜଣେ ଆସିଛନ୍ତି ଆମର ଦିଦି ଜଣେ, ଭଲ ସିଙ୍ଗର ବି। ତ ବର୍ତ୍ତମାନ ଶୀତଲ ଦିଦିଙ୍କର ଷ୍ଟାର୍ଟ ହେଇଗଲା। ସେ ଯାଇକି ବର୍ତ୍ତମାନ ଟ୍ରାକ୍ ଲାଇନ୍ ଚେଞ୍ଜ ମାନେ ଦେଖୁଛନ୍ତି ଯେ କେଉଁ ଟ୍ରାକ୍ରେ କେମିତି କ'ଣ ଗାଇଲେ ଠିକ୍ ହେବ। ତ ଏଇ ସମୟ ଭିତରେ ରାଜୁ ବି ଆସିକି ଆମ ପାଖରେ ପହଞ୍ଚି ଯାଇଛି, ଯିଏକି ମିଡ଼ିଆରେ ଅଛି ନ୍ୟୁଜ୍ 18ରେ। ତ ବର୍ତ୍ତମାନ ଦେଖନ୍ତୁ, ସିଏ ବି ଆସିକି ଦେଖୁଛି କେମିତି କ'ଣ ଗୀତଟି ଭଲ ହେଇଛି କି ମନ୍ଦ ହେଇଛି। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେତେ କଷ୍ଟ କରୁଛୁ, ତାପରେ ଆମକୁ ଭଲ ପାଇବା ନିହାତି ଦେବେ। ଆସନ୍ତୁ ଦେଖିବା।
ଷ୍ଟାର୍ଟ ହେଇଗଲା।
ଖାଲି ଲିରିକ୍ସଟା ଶୁଣି ଦିଅନ୍ତୁ, ମୁଁ ତୋ ଗାଇଛି ନା ମୋ ଗାଇଛି।
ଶୁଣି ଦଉଛି।
ସପନେ ଆସିଲେ ମୋ ସାଜି ସପନ ରାଣୀ।
କୋଉ ଜାଗାଟା କଥା କହୁଛ?
ଷ୍ଟାର୍ଟିଂ ତୋ ସପନେ ଯୋଉ ସେଇଟା। ତୋ ସପନେ ଆସିଲେ ମୋ ସାଜି ସପନ ରାଣୀ।
ମୋ ସପନେ ଆସିଲୁ ତୁ।
ସେକେଣ୍ଡ ଥରେ ଶୁଣିଦିଅ।
ହାତର ମେହେନ୍ଦିରେ ମୁଁ ଲେଖିଛି ତୋ ନାଁ, ମଥାରେ ସିନ୍ଦୁର ଦେଇ ନିଜରେ ତୋ
ନା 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 ନା।
ସେମ୍ ହେଇଯିବ ନା ସେ।
କଣଟା ଖାଲି ଶୁଣ।
ମୋ ସପନେ ଆସିଲୁ ତୁ ସାଜି ସପନ ରାଣୀ, ସାଜି ସପନ ରାଣୀ।
ମୋର ନମସ୍କାର, ମୁଁ ସିଙ୍ଗର ଶୀତଲ କବି। ଡେଲାଙ୍ଗ ଟୋକା ବାଗୁ ପ୍ରେଜେନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଏକ ବହୁତ ସୁନ୍ଦର ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଗୋଟେ ରେକର୍ଡ଼ ହେଇଛି ରୁଷରା ଷ୍ଟୁଡ଼ିଓରେ, ଯାହାକୁ ମୋ ସହିତ ଗାଇଛନ୍ତି ଏସ୍ ଜିତୁ ଭାଇ।
ଆଚ୍ଛା, କ'ଣ କହିବେ, ଗୀତଟି ଆପଣ ଆଜି ରେକର୍ଡ଼ କରୁଥିଲେ, କେତେ ଏନ୍ଜୟ କଲେ ଏବଂ କେତେ ସୁନ୍ଦର ଲାଗିଲା? କାରଣ ଅଲରେଡ଼ି ଆପଣ ବହୁତ ସାରା ଗୀତ ଗାଇଛନ୍ତି, ତ ଏଇ ଗୀତଟା କ'ଣ ଡିଫରେଣ୍ଟ ଥିଲା?
ନାଇଁ, ବହୁତ ହି ବଢ଼ିଆ ଥିଲା। ଯେହେତୁ ଆଶୁତୋଷ ଭାଇଙ୍କ ମ୍ୟୁଜିକ୍, ତାଙ୍କ ମ୍ୟୁଜିକ୍ ଡିରେକ୍ସନରେ ଆଗରୁ ବି ମୁଁ ବହୁତ ସାରା ଗୀତ ଗାଇଛି। ଆପଣମାନେ ଭଲ ପାଇବା ବି ଦେଇଛନ୍ତି, ଯେଉଁଟାକି ମନ ମଇନା, ଯେଉଁଟାକୁ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆହୁରି ବି ବହୁତ ସାରା ଗାଇଛି। ଏଇ ଗୀତଟି ବି ତାଙ୍କର ଗୋଟେ ବହୁତ ସୁନ୍ଦର ଭାବେ କମ୍ପୋଜିସନ୍। କ'ଣ ଟାଇଟେଲଟା କହିବି?
କମ୍ପୋଜିସନ୍ କହିବ।
ଆଚ୍ଛା। କ'ଣ ଟାଇଟେଲଟା କହିବି?
ସପନ ରାଣୀ। ସପନ ରାଣୀ। ଏବେ କମ୍ପୋଜିସନ୍, ଦେନ୍ ତାପରେ ଷ୍ଟାର୍ଟ।
ଏଇ କମ୍ପୋଜିସନ୍ ଯାହାର ଟାଇଟେଲ୍ ହେଲା ସପନ ରାଣୀ। ଆଶା କରିବି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ଆଚ୍ଛା, ତ ପ୍ରଡ୍ୟୁସରଙ୍କୁ କ'ଣ କହିବେ? ଆପଣଙ୍କୁ ଏଇଟା ତାଙ୍କର ପ୍ରଥମ ଅବଦାନ, ଦଶହରା ଉପଲକ୍ଷେ ଏଇଟା ତାଙ୍କର ପ୍ରଥମ ଅବଦାନ ରହୁଛି, ତ କ'ଣ କହିବେ ଯେଉଁ ପ୍ରଡ୍ୟୁସର ଅଛନ୍ତି?
ବହୁତ ବହୁତ ଧନ୍ୟବାଦ ଜଣାଇବି କି ମୋତେ ଚୁଜ୍ କରିଛନ୍ତି ଏ ଗୀତ ପାଇଁ ଭାଗୁ ଭାଇଙ୍କୁ। ତାଙ୍କର ଏତେ ବଡ଼ ଚ୍ୟାନେଲ୍, ସେଥିରେ ମୋତେ ଗୋଟେ ଚାନ୍ସ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ସ୍ପେଶାଲ thanks ସେଥିପାଇଁ କାହା ପାଇଁ?
ସ୍ପେଶାଲ thanks ଦେବି ରିତେଶ ଭାଇଙ୍କୁ, ବାଦଶାହ ଭାଇଙ୍କୁ, ରାଜେଶ ଭାଇଙ୍କୁ ଆଣ୍ଡ ସିନୁ ଭାଇଙ୍କୁ।
ରାଜେଶ ଭାଇରୁ ପୁଣି କଣ୍ଟିନ୍ୟୁ।
ଆଉ ଥରେ କହୁଛି, ସ୍ପେଶାଲ thanks ଦେବି ରିତେଶ ଭାଇଙ୍କୁ, ବାଦଶାହ ଭାଇଙ୍କୁ, ରାଜେଶ ଭାଇଙ୍କୁ ଆଣ୍ଡ ସିନୁ ଭାଇଙ୍କୁ।
ଆଚ୍ଛା, ଆଗକୁ ଯେହେତୁ ଦଶହରା ଆସୁଛି, ଆପଣଙ୍କୁ କ'ଣ ଲାଗୁଛି, ଗୀତ ମାର୍କେଟରେ ହଇଚଇ ସୃଷ୍ଟି କରିବ?
ଆଜ୍ଞା, ଗୀତ ତ ଆମେ ଭଲସେ ରେକର୍ଡ଼ କରିଛୁ, ବହୁତ ସୁନ୍ଦର ଭାବେ ଲିରିକ୍ସ ବି ଲେଖିଛନ୍ତି ଶିବାଶିଷ ଭାଇ। କରିବି ଆପଣମାନେ ଯଦି ଭଲ ପାଇବା ଦେବେ ଗୀତକୁ, ଯଦି ଭଲ ଲାଗିବ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଗୀତର କେତେ ପରସେଣ୍ଟ ରେକର୍ଡ଼ିଂ ସରିଲାଣି ନା ଆଉ ଅଛି?
ରେକର୍ଡ଼ିଂ ତ ସରିଗଲାଣି, ବାସ୍ ସୁଟିଂ ବାକି ଅଛି।
ଆଚ୍ଛା, ଧନ୍ୟବାଦ।
ବହୁତ ସାରା ମାନେ ଦେଖିବେ, ଶୁଣିବା ପାଇଁ ଯେଉଁ ମସଲା ସବୁ ତିଆରି କରାଯାଇଛି, ଭିତରେ ପଶିଛି, ଆପଣମାନେ ଡେଫିନେଟଲି ଶୁଣିଲେ। ଆଉ ଏ ଗୀତରେ ବହୁତ କିଛି ଏନ୍ଜୟମେଣ୍ଟ ଅଛି। ୟାର ମ୍ୟୁଜିକ୍ ଭିଡ଼ିଓ ବି ବହୁତ ଜଲ୍ଦି ଆସୁଛି। ଆପଣମାନେ ସେଦିନ ପର୍ଯ୍ୟନ୍ତ ସରପ୍ରାଇଜ୍ ଦେଖିବା ପାଇଁ ୱେଟ୍ କରନ୍ତୁ। ତ ଏତିକି କହିବି, ଆପଣ ଡେଲାଙ୍ଗ ଟୋକା ଭାଗୁ ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏ ଗୀତକୁ ଦେଖିବେ ଆଣ୍ଡ ଆହୁରି ବହୁତ ସୁନ୍ଦର ସୁନ୍ଦର ଗୀତ ଆଗକୁ ଆସିବାକୁ ଅଛି। ଆପଣମାନେ ଡେଫିନେଟଲି ଏନ୍ଜୟ କରିବେ। ତେଣୁକରି ସବସ୍କ୍ରାଇବ୍ ଡେଫିନେଟଲି କରିବେ, କମେଣ୍ଟ କରିବେ।
Okay, thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ଶୀତଲ କବି। ଡେଲାଙ୍ଗ ଟୋକା ଭାଗୁ ପ୍ରେଜେନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଏକ ବହୁତ ସୁନ୍ଦର ଗୋଟେ ରୋମାଣ୍ଟିକ୍ ସଙ୍ଗ ଗୋଟେ ରେକର୍ଡ଼ ହେଇଛି ରୋସରାଜ ଷ୍ଟୁଡ଼ିଓରେ ଦଶହରା ଉପଲକ୍ଷେ, ଯାହାକୁ ମୋ ସହିତ ଗାଇଛନ୍ତି ଏସ୍ ଜିତୁ ଭାଇ। ବହୁତ ସୁନ୍ଦର ଭାବେ ମ୍ୟୁଜିକ୍ ଦେଇଛନ୍ତି ଆଶୁତୋଷ ବେହେରା ଭାଇ ଏବଂ ଲେଖିଛନ୍ତି ଶିବାଶିଷ ଭାଇ। ଆଣ୍ଡ ସ୍ପେଶାଲ thanks ଦେବି ରିତେଶ ଭାଇ, ବାଦଶାହ ଭାଇ, ରାଜେଶ ଭାଇ ଆଣ୍ଡ ସିନୁ ଭାଇ। ପ୍ରଡ୍ୟୁସର ଅଛନ୍ତି ଭାଗୁ ଭାଇ। ଆଶା କରିବି ଆପଣମାନଙ୍କୁ ଏ ଗୀତଟି ଭଲ ଲାଗିବ। ଯଦି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। Thank you so much.
Okay.
ବହୁତ ସୁନ୍ଦର ରୋମାଣ୍ଟିକ୍ ସଙ୍ଗଟେ ହେଲା, ଯୋଉଟାକି ଡେଲାଙ୍ଗ ଟୋକା ଭାଗୁ ପ୍ରେଜେନ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବା ପାଇଁ ଯାଉଛି। ଗୀତର ମ୍ୟୁଜିକ୍ ଦେଇଛନ୍ତି ଆଶୁତୋଷ ବେହେରା ଭାଇ, ବହୁତ ସୁନ୍ଦର ମ୍ୟୁଜିକ୍, ଏବଂ ଲେଖିଛନ୍ତି ଶିବାଶିଷ ଭାଇ, ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି। ପ୍ରଡ୍ୟୁସର ଅଛନ୍ତି ଭାଗୁ ଭାଇ, ଯାହାଙ୍କ ଦ୍ୱାରା ଗୀତ ପସିବଲ୍ ହେଇପାରିଛି। ସ୍ପେଶାଲ thanks ଜଣାଇବାକୁ ଚାହିଁବି ରିତେଶ ଭାଇ, ବାଦଶାହ ଭାଇ, ରାଜେଶ ଭାଇ ଏବଂ ସିନୁ ଭାଇ। ତେଣୁ ଆପଣମାନେ ସମସ୍ତେ ଏଇ ଟିମ୍କୁ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ନିହାତି ଭାବରେ ଗୀତ ଆପଣମାନଙ୍କ ପାଖରେ ପହଞ୍ଚୁ ଏବଂ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥାଉ। ଏମିତି ଆପଣମାନଙ୍କୁ ଭଲ ଭଲ ଗୀତ ଆପଣଙ୍କୁ ଭେଟିଦେବୁ। ନମସ୍କାର।
ଇଣ୍ଡୋରଟା ଖାଲି ନେଇଯାଆନ୍ତୁ, ତାପରେ ନେବା ତମର ଭାଇ। ଇଣ୍ଡୋରଟା ଖାଲି ନେଇଯାଆନ୍ତୁ।
ହୁକ୍ ଲାଇନ୍ ଉପରେ ଟିକେ ପ୍ଲେ କରିଦିଅ।
ଇଣ୍ଡୋରଟା ନେଇଯାଆନ୍ତୁ।
ଆଲୋ ମୋ ସୁନା ସୁକୁମାରୀ, ଚାହାଣୀ ତୋର ଦେଲା ମାରି, ମୋ ସପନେ ଆସିଲୁ ତୁ ସାଜି ସପନ ରାଣୀ।
ତୋ ସପନେ ଆସିଲି ମୁଁ ସାଜି ସପନ ରାଣୀ।
ଗୋଟେ ମାନେ ଆଶା ଥିଲା ଯେ ଆଗକୁ ଗୋଟେ ଗୀତ କିଣି କରିବି, କାହିଁକିନା ଆଗରୁ ମୁଁ କପିରାଇଟ୍ ଭିଡ଼ିଓ କରେ। ଆଜ୍ଞା, ଇଏ ଗୋଟେ ହେଉଛି କ'ଣ, ସବୁ ନିଶା ଅଲଗା, ଇଏ ନିଶା ବି ଗୋଟେ ଅଲଗା। ତ ସମସ୍ତଙ୍କୁ ନମସ୍କାର, ମୁଁ ଡେଲାଙ୍ଗ ଟୋକା ଭାଗୁ। ତ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ମାନେ ଆଶା ଥିଲା ଯେ ଆଗକୁ ଗୋଟେ ଗୀତ କିଣି କରିବି, କାହିଁକିନା ଆଗରୁ ମୁଁ କପିରାଇଟ୍ ଭିଡ଼ିଓ କରିଥିଲି। ତ କେମିତି କରିବି କେମିତି କରିକି ଭାବିଲା ବେଳକୁ ବର୍ତ୍ତମାନ ଆଶୁତୋଷ ଭାଇଙ୍କ ହାତରେ ଦେଖା ହେଲା। ତ ସେ ମୋତେ ବହୁତ ସପୋର୍ଟ କଲେ, ମାନେ ଏମିତିକି କେଉଁ ମ୍ୟୁଜିକ୍ ଡିରେକ୍ଟର ବି ଏତେ ମାନେ ସପୋର୍ଟ କରିବେନି। ତ ତାଙ୍କ ସପୋର୍ଟରେ ମୁଁ ଆଗକୁ କେମିତି ଗୀତ କରିବି ବୋଲି ଭାବିଲି। ତାପରେ ସେ ମୋତେ ଶୁଣେଇଥିଲେ ଯେ ଏଇ ଟାଇପ୍ର ଗୀତ କରିବା। ମୁଁ ତାଙ୍କୁ କହିଥିଲି, ଭାଇ, ମୋତେ ଏଇ ଟାଇପ୍ର ଗୀତ ଦରକାର। ତ ଭାଇ ମୋତେ ବହୁତ ସପୋର୍ଟ କରିଥିଲେ। ଆଉ ଏତେ ବାଟ ମାନେ ଯେତେବେଳେ ଆମେ ଶୁଣିଲୁ ଗୀତଟା, ଗୀତଟା ସବୁଠୁ ଭଲ ହେଇଛି। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଏ ଗୀତ ଭଲ ଲାଗିବ ବୋଲି। ଆଉ ଦଶହରା ମାର୍କେଟରେ ଫୁଲ୍ ଘାଣ୍ଟିବ ଏ ଗୀତ। ଆଉ ସମସ୍ତଙ୍କୁ ବର୍ତ୍ତମାନ ମୁଁ ଦେଖୁଥିବେ, ରିତେଶ ଭାଇ ଅଛନ୍ତି, ଆମର ବାଦଶାହ ବାବୁ ଅଛନ୍ତି, ତାପରେ ଗୋଟେ ସିନୁ ଭାଇ ଅଛନ୍ତି। ଏ ସମସ୍ତେ ମୋତେ ସପୋର୍ଟ କରିଥିଲେ। ତ ବେଶୀ ସପୋର୍ଟ କରିଥିଲେ ଆମର ଆଶୁତୋଷ ଭାଇ, ହଁ, ସପୋର୍ଟ କରିଥିଲେ। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଏ ଗୀତ ଭଲ ଲାଗିବ।
କ'ଣ ପାଇଁ ଗୋଟେ ପିଲାବେଳୁ ଗୋଟେ ଇଚ୍ଛା ଅଛି ଯେ ଗୋଟେ ଭିଡ଼ିଓ କରିବି, ଆଲବମ୍ କରିବି, କ'ଣ ପାଇଁ ଏମିତି ଗୋଟେ ଇଚ୍ଛା?
ନାଇଁ, ଇଏ ଗୋଟେ ହେଉଛି କ'ଣ, ସବୁ ନିଶା ଅଲଗା, ଇଏ ନିଶା ବି ଗୋଟେ ଅଲଗା ଅଲଗା ଥାଏ। କାହିଁକିନା ଯାହା ଯିଏ ଗୋଟେ କଳାକାର, ସେ କେବେ ଭୁଲି ପାରିବନି ଯେ ମୁଁ ଏମିତି କରିବି, ସେମିତି କରିବି। ତ ମୋର ଗୋଟେ ପିଲାଦିନ ଗୋଟେ ଦୁର୍ବଳତା ହେଇଯାଇଛି, ଗୋଟେ ଗୀତ କରିବି କି ରିଲ୍ସ କରିବି, ଅମୁକ କରିବି। ତ ଗୋଟେ ଗୀତ କିଣି ନଥିଲି କେବେ, ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ତ କେଉଁ ମ୍ୟୁଜିକ୍ ଡିରେକ୍ଟର ଏତିକି ସପୋର୍ଟ କରିବେନି, ମୁଁ ଆଉ ଥରେ ବି କହୁଛି ତମକୁ, କାହିଁକିନା ସେ ମୋତେ ଏତିକି ସପୋର୍ଟ କଲେ। ମୁଁ ମାନେ ଗୋଟେ ଭୟ ଥିଲା ଯେ ହଁ, କେମିତି ଗୀତ ହେବ କି ଟଙ୍କା ଯିବ ହେରି, କ'ଣ ହେଇଯିବ। କିନ୍ତୁ ସେତକ ଭାଇ ମୋତେ ବିଶ୍ୱାସ କରେଇଲେ ଆଉ ଡାକିଲେ। ଆଜି ବି ଗୀତ ଫାଇନାଲ୍ ହେଇଗଲା, ବହୁତ ଖୁସି ଲାଗୁଛି।
ଆଚ୍ଛା, ଚ୍ୟାନେଲ ନାଁ ଡେଲାଙ୍ଗ ଟୋକା ଏମିତି କ'ଣ ପାଇଁ ରଖାଯାଇଛି?
ନା, ଯେତେବେଳେ ଆମେ ସମସ୍ତେ ୟୁଟ୍ୟୁବ୍ କରୁଥିଲୁ, ତ ସମସ୍ତେ କହିଲେ, ଭାଇ, କିଏ ଗୀତ କରିବ, ଯିଏ କରିବ ତା ନାଁ ଡେଲାଙ୍ଗ ଟୋକା ଦିଆହେବ। ତ ମୁଁ ସେଇଠୁ କହିଲି ଯେ ଭାଇ, ମୁଁ ତାହେଲେ ଆଲବମ୍ କରିବି। ତ ସମସ୍ତେ ପିଲା ମିଶିକି ଆମ ଏରିଆରେ କହିଥିଲେ, ଭାଇ, ତାହେଲେ ତୁମେ ଗୋଟେ କାମ କର, ସବୁ ଏରିଆ ନାଁରେ ଅଛି, ତାହେଲେ ତମ ନାଁ ଡେଲାଙ୍ଗ ଟୋକା ଭାଗୁ ଦେବା। ତ ସେଇଠୁ ଚ୍ୟାନେଲ୍ ନାଁ ଡେଲାଙ୍ଗ ଟୋକା ଭାଗୁ ହେଇଯାଇଛି।
ଆଚ୍ଛା, ଡେଲାଙ୍ଗରେ ଆପଣଙ୍କ ଚ୍ୟାନେଲ ଭାରି ଚର୍ଚ୍ଚାରେ ଗୋଟେ ରହିଛି।
ଆଜ୍ଞା।
ଖୁସି ଲାଗେ ଲୋକ ଯେତେବେଳେ ଚର୍ଚ୍ଚା କରନ୍ତି ଡେଲାଙ୍ଗ ବଜାରରେ, ହାଟରେ, ଡେଲାଙ୍ଗ ଟୋକା ଭାଗୁ।
ହଁ, ଯେତେବେଳେ ଯାଏ, ମାନେ ଯେତେ କଷ୍ଟ କରିକି ଆମେ ଭିଡ଼ିଓ କରିଥାଉ, ଯଦି ଗୋଟେ ଗଲା ଭାରି, ଭାଇ, ଭିଡ଼ିଓ କେବେ ଆସିବ ଆଉ କ'ଣ ହେବ? ଆଉ ତାପରେ ଚ୍ୟାନେଲରେ ଯାହା ବି ଦରକାର ହୁଏ, ମୁଁ ରାଜୁ, ଆମର ରାଜେଶ ବି ମୋର ଭାଇ ଅଛି ଜଣେ ଅପା ପୁଅ, ତାକୁ ମୁଁ ସବୁ ପଚାରିକି କରେ। ତାପରେ ସିନୁ ଭାଇ, ଅଜା, ଏମାନେ ମୋତେ ବହୁତ ସପୋର୍ଟ କଲା ପରେ ମୁଁ ଏତେ ବାଟରେ ଆସି ପହଞ୍ଚିଛି।
ଆମେ ଶୁଣିଛୁ ଆପଣଙ୍କର ଗୋଟେ ବଡ଼ ରାସନ ଦୋକାନ କୁଆଡ଼େ ଅଛି? ଆଜି ଆପଣ ବେପାର ବନ୍ଦ କରିକି ଆସିଛନ୍ତି।
ଆଜ୍ଞା।
କେତେ ଭଲ ପାଇବା ଆପଣଙ୍କର ଗୀତ ପ୍ରତି?
ଏଇଟା ମୁଁ ତ କହିଛି, ମାନେ ସବୁଠୁ ବଡ଼ ଦୁର୍ବଳତା। ଯେମିତି ଗୋଟେ ଯେତେ ନିଶା ଥାଏ ଲୋକଙ୍କର, କିଏ କେଉଁ ନିଶାକୁ ଭଲ ପାଏ, କିନ୍ତୁ ମୁଁ ହେଉଛି ମୋର ଗୋଟେ ସବୁଠୁ ବଡ଼ ନିଶା ଯେ ମୁଁ ନାଇଁ ଗୋଟେ ଭିଡ଼ିଓ କରିବି ଆଉ ଆଗକୁ ଟିକେ ଯିବି। ତ ଯେଉଁ ଲୋକମାନେ ଦେଖିଦିଅନ୍ତି ମୋତେ କହନ୍ତି, ଭାଇ ଭିଡ଼ିଓ ଭଲ ହେଇଛି, ତ ସବୁ ପରିଶ୍ରମ ସେଇଠିକି ମାନେ କଷ୍ଟଟା ଦୂରେଇ ଯାଏ।
ଆଚ୍ଛା, ଏଇ ଗୀତ କେତେ ଲୋକପ୍ରିୟତା ହବ ଆଶା ରଖିଛନ୍ତି?
ମାନେ ମୁଁ ତ ଭାବିଥିଲି କ'ଣ କେମିତି ହେଇଛି, ଯେତେବେଳେ ଏଠି ଆସିଲି ଦେଖିଲି ସମସ୍ତଙ୍କ ମୁହଁରେ ନା ଗୀତ ଭଲ ହେଇଛି ବୋଲି।
ଆଚ୍ଛା, ଗୀତର ଭିଡ଼ିଓ ଭର୍ଜନ ଆସିବ ନା ବହୁତ ପ୍ରଡ୍ୟୁସର ଅଡ଼ିଓ ଭର୍ଜନ ପରେ ହିଁ ରହିଯାଆନ୍ତି, ହାର ମାନି?
ନା ନାଇଁ, ଆମେ ଏଇଟାକୁ ଆଶା କରୁଛୁ 20ରୁ 25 ଦିନ ଭିତରେ ଭିଡ଼ିଓ ଭର୍ଜନ ଆଣିବୁ ଭାରି ବୋଲି। ଆଜ୍ଞା।
ଆଚ୍ଛା, ତ କ'ଣ କହିବେ ଯେଉଁ ସବୁ ତମ ଶ୍ରୋତାମାନେ ଅଛନ୍ତି, ଫଲୋଅର୍ସ ମାନେ ଅଛନ୍ତି, କେଉଁ ଚ୍ୟାନେଲ ଏଇଟାକୁ ଦେଖିବାକୁ ପାଇବେ ଆଉ କେବେ ଆସିବ?
ତ ଏଇଟା ଆମର ଏଇ ଦଶହରାରେ ଆସିବ ଭାରି, ଆମର ଷ୍ଟୁଡ଼ିଓ ଭର୍ସନଟା ଆସିବ ଭାରି। ତାପରେ ତା 20-25 ଦିନ କି 30 ଦିନ ଭିତରେ ତାର ଫୁଲ୍ ଭିଡ଼ିଓଟା ଆସିବ ଭାରି। ତ ମୁଁ ସମସ୍ତଙ୍କୁ ଆଉଥରେ ଏତିକି ମାନେ ରିକ୍ୱେଷ୍ଟ କରୁଛି ଯେ ବର୍ତ୍ତମାନ ଯେତିକି ମୋତେ ଭଲ ପାଇବା ଦେଇଥିଲେ, ବହୁତ କଷ୍ଟ କରିକି ଏତେ ବାଟ ଆସିଛି, ଏତେ ଘରେ ଚିଡ଼ୁଥିଲେ ବି ଲୁଚିକି ଆସେ ଭିଡ଼ିଓ କରିବାକୁ। ତ ମୁଁ ଏତିକି ଅନୁରୋଧ କରିବି ଯେ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ଯିବି, ଆଉ ମୋତେ ସପୋର୍ଟ କରନ୍ତୁ।
ମୋତେ ଖାଲି ରେପ୍ ସିନ୍ରେ ପକେଇଲେ ମୁଁ ତ ଘରେ ଖାଲି ସୋଦା ଖାଇଲି। ସେ ଭିଡ଼ିଓ ଘରେ ଯେତେବେଳେ ବଡ଼ ଟିଭିରେ ଦେଖିଦେବେ, କ'ଣ ତୁମକୁ ଆଉ କିଛି ରୋଲ୍ ମିଳୁନି, ତୁମେ ଖାଲି ଏଇ ସିନ୍ରେ କରୁଛ। ଜୟ ଜଗନ୍ନାଥ, ମୁଁ ବାଦଶାହ।
ତ ନାଁଟା ଯେମିତି ଆପଣଙ୍କ ଲୁକ୍ଟା ମଧ୍ୟ ସେମିତି। ସତରେ କ'ଣ ଆପଣ ବାଦଶାହ?
କୁମାର ଦାସ।
ଆଚ୍ଛା, ଆପଣ ଏଇ ଯୋଉ ଭିଲିଆନ ଲୁକ୍, ଆପଣଙ୍କ ଭଏସ ବି ଗୋଟେ ଦମଦାରିଆ ଭଏସ, ଯାତ୍ରା ଫାତ୍ରା?
ମୁଁ ଯାତ୍ରା ଟୋଟାଲ ମୋର ଏବେ ବି ପ୍ଲେ ହେବ କୁମାର ପୂର୍ଣ୍ଣମୀ ଦିନ କମ୍ପିଟିସନରେ।
ଆଚ୍ଛା, ଆପଣ ୱିନ୍ କରନ୍ତି ଯାତ୍ରାରେ?
ମୁଁ ଯାତ୍ରାରେ ଖଳନାୟକ ବହୁତ ପ୍ରାଇଜ୍ ଆଣିଛି, ବେଷ୍ଟ ଖଳନାୟକ।
ଯାତ୍ରା ଜଗତରେ ବର୍ତ୍ତମାନ ଏଇନା ମାଡ଼ଗଜା ଚାଲିଲାଣି, କିଏ ଗୋଟେ ଭଲ ଭିଲିଆନ ମିଳୁନାହାନ୍ତି, ଆପଣ ଟ୍ରାଏ କରୁନାହାନ୍ତି? ଆଚ୍ଛା, ଆଜି ଆପଣ ଭାଗୁ ପାଇଁ ଆସିଛନ୍ତି, ଆପଣଙ୍କର ଭାଗୁ ସାନ
ଭାଗୁ ହେଉଛି ମୋ ସାନ ଭାଇ ନୁହଁ, ଭାଗୁ ମୋତେ ଅଜା ଡାକେ।
ଅଜା।
ଅଜା, କାରଣ ଭାଗୁ ଭଳିଆ ପୁଅ ମୋର ଗୋଟେ ଅଛି ଘରେ। ଆଉ ମୁଁ ତ ବହୁତ ବୟସ ମୋତେ ହେଲା 53, କିନ୍ତୁ ନା, ମୋତେ ସମସ୍ତେ କହନ୍ତି 35।
ଆପଣ ଜଣା ପଡୁନାହାନ୍ତି।
ମୁଁ ମୋର ମେଣ୍ଟେନ୍ କରି ରଖିଛି, କିନ୍ତୁ ମୁଁ ତା ଚ୍ୟାନେଲରେ ଦୁଇ ତିନିଟା କରିଛି ଇଏ ସର୍ଟ ମୁଭି, ମୁଁ ଭିଲାନ ରୋଲ୍ କରିଛି। ଆଉ ଆମର ବି ଲାଇକ୍ ଭ୍ୟୁ ବହୁତ ଯାଇଛି।
ଆଚ୍ଛା, ଯେହେତୁ ବାଦଶାହ ଭିଲିଆନ ଭଳିଆ ଭଏସରେ ଗୋଟେ ଡାଇଲଗ ଯଦି କିଛି ମନେ ଥିବ, ଦର୍ଶକମାନେ ଏଠି ଆପଣଙ୍କ ମୁହଁରେ ଆଜି ଶୁଣିବା ପାଇଁ ଚାହିଁବେ।
ଡାଇଲଗ କହିବି, ଯାତ୍ରା ଡାଇଲଗ କହିବି?
କୌଣସି ଡାଇଲଗ ଆପଣ କୁହନ୍ତୁ।
ମୁଁ ଲାଲା ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା।
ତ ଭାଇ, ଡାଇଲଗଟା ବହୁତ ଦମଦାର ଥିଲା, କିନ୍ତୁ ଆମେ ଯେହେତୁ ଦେଖିଛୁ ଆପଣଙ୍କ ମୁଣ୍ଡ ଉପରେ ଗୋଟେ ଚଷମା ଅଛି, ଚଷମାଟା ପିନ୍ଧିକି ଆପଣ ଯଦି କହିଥାନ୍ତେ ମେ ବି ଆଉ ଟିକେ better ହେଇଥାନ୍ତା।
ନାଇଁ, ଠିକ ଅଛି, ଚଷମା ଆଖି ଲୋକ ଦେଖନ୍ତୁ ଟିକେ।
ଦଶହରା ଆଉ ଦଶହରା ଉପଲକ୍ଷେ ଆଜି ଗୋଟେ ଗୀତ ରେକର୍ଡିଂ ଆପଣଙ୍କର ହଉଥିଲା, କ'ଣ କହିବେ ଗୀତ ବିଷୟରେ, କୋଉ ଚ୍ୟାନେଲରେ ଆସୁଛି?
ନମସ୍କାର ସମସ୍ତଙ୍କୁ, ତାପରେ ଆପଣମାନଙ୍କୁ ମଧ୍ୟ। ଓଡ଼ିଶାର ସମସ୍ତ ଶ୍ରୋତା ମୋତେ ଏତେ ଭଲ ପାଇବା ଦେଇଥିବାରୁ ଆଉ ଦେଇଛନ୍ତି ବୋଲି ଆଜି ଗୀତ ପ୍ରାୟ ଗୀତ ମୁଁ ଗାଉଛି କି ଗାଇବାର ସୁଯୋଗ ପାଉଛି। ତା ଭିତରୁ ଗୋଟେ ସ୍ପେଶାଲ ସଙ୍ଗ୍ ମୁଁ ଗାଇଛି, ଯେଉଁଟାକି ଡେଲାଙ୍ଗ ଟୋକା ଭାଗୁ ପ୍ରେଜେଣ୍ଟସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବା ପାଇଁ ଯାଉଛି। ଗୀତଟି ବହୁତ ସୁନ୍ଦର ଗୀତ ଲେଖା ହେଇଛି, ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି। ମୋ ଭାଇ ଯିଏକି ଆମେ ସାଙ୍ଗରେ କ୍ୟାରିୟର କରୁଥିଲୁ, ଆଶୁତୋଷ ଭାଇ ଗୀତର ମ୍ୟୁଜିକ୍ ଦେଇଛନ୍ତି ଏବଂ ଲିରିସିଷ୍ଟ ଅଛନ୍ତି ଶିବାଶିଷ ଭାଇ। ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି। ସ୍ପେଶାଲ thanks ଜଣାଇବାକୁ ଚାହିଁବି ରିତେଶ ଭାଇ ଏବଂ ବାଦଶାହ ଭାଇ, ରିତେଶ ଭାଇ ଏବଂ ବାଦଶାହ ଭାଇ, ରାଜେଶ ଭାଇ ଏବଂ ସିନୁ ଭାଇଙ୍କୁ ସ୍ପେଶାଲ thanks ଜଣାଇବାକୁ ଚାହିଁବି, ଯିଏକି ଏ ଟିମ୍କୁ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଦେଉଥାନ୍ତୁ, ଯେମିତି ସେ ଭଲ ଭଲ ଗୀତ ଆଗକୁ ଆପଣମାନଙ୍କୁ ଭେଟି ଦେବେ ନିଶ୍ଚୟ। ଏବଂ ଦଶହରା ପାଇଁ ସ୍ପେଶାଲି ଗୀତ ମୁଁ କହିବି। ଏ ଗୀତ ଫୁଲ୍ଲି ରୋମାଣ୍ଟିକ୍ ହେଇଛି, ମେଲୋଡ଼ିୟସ୍ ହେଇଛି ମଧ୍ୟ। ସମସ୍ତେ ଶୁଣନ୍ତୁ, ଗୀତ ଦେଖନ୍ତୁ। ଡେଲାଙ୍ଗ ଟୋକା ଭାଗୁ ଭାଇ ପ୍ରେଜେଣ୍ଟସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଗୀତ ଆସୁଛି, ସେଇ ଗୀତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ ଏବଂ ସବୁଠୁ ବଡ଼ କଥା, ରିଲ୍ସ କରନ୍ତୁ ଏ ଗୀତରେ।
ଆଚ୍ଛା, କ'ଣ କହିବେ, ଯେହେତୁ ମାର୍କେଟ ଆସୁଛି ଦଶହରା ବଜାର, ପୁରା ଗୋଳେଇ ଘାଣ୍ଟିବ ଗୀତ, କାରଣ ଅଲରେଡ଼ି ଦି ଦିଟା ଫିଲ୍ମ ଆସୁଛି, ସେଇ ଗୀତର ସବୁ ରିଲ୍ସ।
ଶୁଣନ୍ତୁ, ତା ଆଉ ଗୋଟେ କଥା ହେଉଛି କି ଫିଲ୍ମ ଆସୁଛି, ସବୁ ବହୁତ ବହୁତ ଗୀତ ଆସୁଛି, ତା ଭିତରେ ଯାଉଛି। ତ ମୋ କଥା କି କେଉଁ ଗୀତଟା ବି କେଉଁଟା ମାନେ ଭଗବାନଙ୍କ ଇଚ୍ଛାରୁ କି ଅଡ଼ିଏନ୍ସଙ୍କ ସମସ୍ତଙ୍କ ଭଲ ପାଇବାରୁ କେଉଁ ଗୀତ ବି କାହାକୁ କାହାକୁ ଭଲ ଲାଗିଯିବ କହିପାରିବାନି ଆମେ। କାହାର କ'ଣ ରୁଚି ଥିବ, ହୁଏତ ଏ ଗୀତ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିବ ବୋଲି, କାରଣ ଆମେ ଗାଇଲା ବେଳେ ଯେତିକି ଏନ୍ଜୟ କରୁଛୁ, ମୋତେ ଲାଗୁଛି କି ସମସ୍ତେ ଶୁଣିଲା ମାନେ ସେମିତି ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି।
ପାଖରେ ଆପଣଙ୍କ ପ୍ରଡ୍ୟୁସର ଛିଡ଼ା ହେଇଛନ୍ତି, ଆପଣଙ୍କ ଉପରେ ଗୋଟେ ଭରସା କରିଛନ୍ତି, ତ ତାଙ୍କୁ କ'ଣ କହିବେ?
ପ୍ରଡ୍ୟୁସରଙ୍କର ଭରସା ମୋ ଉପରେ ନାହିଁ, ଗୀତ ଉପରେ ଅଛି।
ତ ମୁଁ ଖାଲି କହିଲେ ହେବନି, ସମସ୍ତେ ଏଣ୍ଟାୟାର ଟିମ୍ଟା ଆମେ ସମସ୍ତେ ଚେଷ୍ଟା କରୁଛୁ ଗୀତ ଭଲ ହଉ ବୋଲି କି ମାର୍କେଟରେ ସମସ୍ତଙ୍କ ପାଖରେ ପହଞ୍ଚୁ। ଗୀତ ହିଟ୍ ଫ୍ଲପ୍ଟା ଆମେ କେହି କହିପାରିବେନି। ସବୁଠୁ ବଡ଼ କଥା ହେଲା ସମସ୍ତଙ୍କ ପାଖରେ ଗୀତ ପହଞ୍ଚୁ, ଆପଣଙ୍କ ଜରିଆରେ ପହଞ୍ଚୁ।
ଜୟ ଜଗନ୍ନାଥ। ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଡେଲାଙ୍ଗ ଟୋକା ଭାଗୁ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଯେଉଁ ଆସୁଛି ମ୍ୟୁଜିକ୍ ଭିଡ଼ିଓଟା, ଆମର ଆଉ 10 ଦିନ ଭିତରେ ଷ୍ଟୁଡ଼ିଓ ଭର୍ସନଟା ଛଡ଼ା ହେଇଯିବ। ଦଶହରା ମାର୍କେଟରେ ଡେଲାଙ୍ଗ ଟୋକା ଭାଗୁ ଇଏରେ ଆସିବ ମ୍ୟୁଜିକ୍ ଭିଡ଼ିଓଟା। ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଯେତିକି ଭଲ ପାଇବା ଆମମାନଙ୍କୁ ଦେଇଥିଲେ, ସେତିକି ଭଲ ପାଇବା ଆମକୁ ଦେବେ। ଆଉ କ'ଣ କହିବି, ଆପଣମାନଙ୍କ ଉପରେ ସବୁକିଛି। ଜୟ ଜଗନ୍ନାଥ।
ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ପାଇକ ପରିତୋଷ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଯେଉଁ ଡେଲାଙ୍ଗ ଟୋକା ଭାଗୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ବହୁତ ସପୋର୍ଟ ଅଛି। ମୁଁ ବହୁତ ସାରା ଷ୍ଟୁଡ଼ିଓ ଭର୍ସନ୍ କରିଛି, ଆପଣମାନେ ବି ଦେଖିଛନ୍ତି। କିନ୍ତୁ ଆଜି ଯେଉଁ ଷ୍ଟୁଡ଼ିଓ ଭର୍ସନ୍ କରିବାକୁ ଯାଉଛି, ଯେଉଁ ଆମର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆଶୁତୋଷ ଭାଇ, ଯାହା ବି କିଛି ଅଛି, ଯେଉଁ ଗୀତଟି ବାହାରିଛି ସପନେ ଆସିଲି ତୁ ସାଜି ସପନ ରାଣୀ, ଭାଇ ବଢ଼ିଆ ଗୀତ ହେଇଛି, ବଢ଼ିଆ ଭର୍ସନ୍ ହେଇଛି। ଏଥିରେ ଆପଣମାନେ ବୁଝିପାରିବେ କିଛି ଗାଁର ପ୍ରତିଶ୍ରୁତି, କିଛି ଗାଁର ମଜା, କିଛି ଗାଁର ଭଲ ପାଇବା, କିଛି ଗାଁର ମହତ୍ଵ ଏଇ ଗୀତରେ ସେମିତି ହିଁ ଅଛି। ଦଶହରାକୁ ବାହାରିବାକୁ ଯାଉଛି। ଭାଇମାନେ, ଯଦି ଆପଣଙ୍କର ଭଲ ପାଇବା, ସ୍ନେହ, ମମତା ଅଛି, ଏଇ ଗୀତଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। କିନ୍ତୁ ଏତିକି ଭଲ ଲାଗୁଛି, ଷ୍ଟୁଡ଼ିଓକୁ ଆସି ସମସ୍ତଙ୍କ ସପୋର୍ଟ ଭାଇ ଅଲଗା ପ୍ରକାର ଅଛି। ଭାଇମାନେ, ମୋ ପଛପଟେ ତ ଠିଆ ହେଇଛନ୍ତି ସିନୁ ଅଛି, ଭାଗୁ, ବାର୍ଷା ଭାଇ ଅଛନ୍ତି, ଭାଇ ଅଛନ୍ତି, ବହୁତ ସାରା ଭଲ ପାଇବାଙ୍କର ରହୁଛି। କିନ୍ତୁ ଆପଣମାନେ ଯେଉଁ ପଖାଳ ପାଣିକୁ ଆମ୍ବୁଲ ପାଣିକି ସପୋର୍ଟ କରୁଥିଲେ, ଯେଉଁ ପଖାଳ ଭାତକୁ କଇଁଆ ପାଣି ସପୋର୍ଟ କରୁଥିଲେ, ସେତିକି ଆପଣମାନେ ଏଇ ଗୀତଟିକୁ ସପୋର୍ଟ କରନ୍ତୁ। ଏଇ ଗୀତଟା ବହୁତ ମହତ୍ଵ ଅଛି ଭାଇମାନେ।
ଆଚ୍ଛା, କ'ଣ କହିବେ, ଯେମିତି କହିଲେ ଲଭ୍ ଥିମ୍ ଉପରେ ଟୋଟାଲି କମ୍ପ୍ଲିଟ୍ ଗୀତଟା ହେଇଛି, ତ ଓଡ଼ିଆ ପୁଅ ପାଇକ ପୁଅ ପଖାଳ ଖିଆକୁ କି ଭଲ ପାଇଲାଣି ନା ନାଇଁ, ଲଭ୍ ହେଲାଣି?
ନାଇଁ, ଆକ୍ଚୁଆଲି ଲଭ୍ ତ ମୋର ନୁହଁ, କିନ୍ତୁ ଦେଲାଙ୍ଗ ଟୋକା ଭାଗୁର ଲଭ୍। କିନ୍ତୁ ଜିନିଷ ହେଉଛି, ଏଇ ଗୀତରେ କିଛି ଗାଁର ଭଲ ପାଇବା ମହତ୍ଵ ଅଛି।
ମାନେ ଡେଲାଙ୍ଗ ଟୋକା ଭାଗୁର ଲଭ୍ ମାନେ ଗୋଟେ ରିଅଲ ଷ୍ଟୋରି?
ରିଅଲ ଷ୍ଟୋରି ଉପରେ ଗୋଟେ ଚାଲିଛି, କିନ୍ତୁ ବହୁତ ଭଲ ଲାଗୁଛି ଗାଁର ଗୋଟେ ଷ୍ଟୋରିଟା। କିନ୍ତୁ ଏ ଗୀତଟି ଭଲ ହେବ। କିନ୍ତୁ ସେଥିରେ ଗୀତ ଗାଇଛନ୍ତି ଆମର ବେଷ୍ଟ ସିଙ୍ଗର ଯିଏ ଓଡ଼ିଶାର, ଯିଏ ଜିତୁ ଭାଇ ଆଉ ଶୀତଲ। କିନ୍ତୁ ଆପଣଙ୍କ ଭଲ ପାଇବା ରହିଲେ ସେ ଆହୁରି ଆଗକୁ ଯିବେ। ଯଦି ଆପଣଙ୍କ ଭଲ ପାଇବା ଥିବ, ଦେଲାଙ୍ଗ ଟୋକା ଭାଗୁ ଚ୍ୟାନେଲ ନିହାତି ଆଗକୁ ଯିବ। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କଣ୍ଠଶିଳ୍ପୀ ସଙ୍ଗୀତ ନିର୍ଦ୍ଦେଶକ ଆଶୁତୋଷ ବେହେରା। ଆଜି ରୋସରାଜ ଷ୍ଟୁଡ଼ିଓରେ ମୋର ଆଜି ଚାରୋଟି ଗୀତ ଡବିଂ ହେଉଥିଲା। ସେଥିରୁ ଦୁଇଟି ଗୀତ ରୋମାଣ୍ଟିକ୍, ଦୁଇଟା ଗୀତ ଭଜନ, ଆଉ ସବୁ ଗୀତ ମୋର ମେଲ୍ ଭର୍ସନ୍ ଜିତୁ ଭାଇ ଗାଇଛନ୍ତି, ଏସ୍ ଜିତୁ ଭାଇ ମୋ ଭାଇ। ଆଉ ଫିମେଲ୍ ଭର୍ସନ୍ରେ ରଶ୍ମିତା ଗାଇଛନ୍ତି, ଶୀତଲ କବି ଗାଇଛନ୍ତି, ଆଉ ଶିବାନୀ ପରି ମୋର ଜଣେ ଭଉଣୀ, ସିଏ ବି ଜଣେ ଗୀତ ଗାଇବେ, ଆଉ ସେ ଆଜି ଆସିନାହାନ୍ତି। ତ ଆଜି ଆପଣମାନେ ଯେତେବେଳେ ଏଇ ଗୀତ ସବୁ ଶୁଣିବେ, ଆଜି ଯେଉଁ ଡବିଂ ସବୁ ହେଲା, ମୋର ଆଶା ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ, କାହିଁକିନା ବହୁତ ହି ସୁନ୍ଦର ଭାବରେ ଗୀତ କମ୍ପୋଜିସନ୍ କରାଯାଇଛି। ଏଠି ଉପସ୍ଥିତ ଦର୍ଶକମାନେ ଯେଉଁମାନେ ସବୁ ଥିଲେ, ଟିମ୍ ମେମ୍ବର୍ସ ମାନେ, ସମସ୍ତଙ୍କୁ ବହୁତ ଭଲ ଲାଗିଛି। ମୋର ଆଶା ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆଚ୍ଛା, କ'ଣ କହିବେ, ଆପଣ ତ ବିଭିନ୍ନ ପ୍ରକାର ଗୀତ ଲେଖୁଛନ୍ତି, ବିଭିନ୍ନ ପ୍ରକାର ଗୀତ କମ୍ପୋଜ କରୁଛନ୍ତି, ଲିରିକ୍ସ ଲେଖୁଛନ୍ତି। ତ ଏଇ ଯେଉଁ ଗୀତଟି, ଯେଉଁ ଡେଲାଙ୍ଗ ଟୋକା ଭାଗୁ ପ୍ରଡ୍ୟୁସର ଅଛନ୍ତି, ଗୋଟେ ଆଶୁତୋଷ ଭାଇଙ୍କ ଉପରେ ଗୋଟେ ଭରସା କରି ଗୋଟେ ଗୀତ କରିଛନ୍ତି, ତ ସେଇ ଯେଉଁ ଭରସା ତାଙ୍କର, ସେ ଭରସାର ଫଳ ରେଜଲ୍ଟ ତ ଭାଗୁ ଭାଇ ପାଇପାରିବେ କି?
ନିଶ୍ଚିତ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଭରସା ବିଶ୍ୱାସ ମୋ ଉପରେ ସେ ଯେମିତି ରଖିଛନ୍ତି, ଆହୁରି ତାଙ୍କର ଏଇଟା ଫଳାଫଳ ଭଲ ହଉ। କାହିଁକିନା ସିଏ ମୋତେ ଯେତେବେଳେ ଆରମ୍ଭରୁ ହିଁ ମୋ ସହିତ ଯେବେ କଥା ଷ୍ଟାର୍ଟ କରିଥିଲେ, ମୋତେ କହିଥିଲେ, ଭାଇ ଗୋଟେ ସୁନ୍ଦର ଗୀତ ଆମେ କରିବା। ତ ଡେଫିନେଟଲି ମୁଁ ମୋର 100% ଦେଇଛି। ଆଉ ସିଏ ବି ଯେତେବେଳେ ଏ ଗୀତ ମାନେ ଫାର୍ଷ୍ଟ ଆମେ ଡମି ଭର୍ସନ୍ ଯେତେବେଳେ ମୁଁ କରିଥିଲି, ମୁଁ ତାଙ୍କୁ କହିଥିଲି, ସେ ଶୁଣିକି ବହୁତ କହିଥିଲେ କି ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ତାଙ୍କର ଏଣ୍ଟାୟାର ଟିମ୍ ସମସ୍ତଙ୍କ ଗୀତ ବହୁତ ଭଲ ଲାଗିଛି। ଆପଣମାନଙ୍କର ମତାମତ ଆପଣ ୟୁଟ୍ୟୁବରେ ଡେଲାଙ୍ଗ ଟୋକା ଭାଗୁ ଚ୍ୟାନେଲରେ ଯେତେବେଳେ ଦେଖିବେ, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ଦେବେ।
ଆଉ ଗୀତଟା ଗୋଟେ ରୋମାଣ୍ଟିକ୍ ଥିମ୍କୁ ନେଇକି ହେଇଛି, ଯେମିତି ବାଇଟୁ ଗୋଟେ ସିଙ୍ଗର, ତ ଯୋଉ ଯୁବପିଢ଼ିଙ୍କ ମଧ୍ୟରେ ଏଇଟା ଗୋଟେ ଲୋକପ୍ରିୟତା ପାଇବ?
ନିଶ୍ଚିତ ଭାବେ ପାଇବ। ପ୍ରଥମ ଜିନିଷ ହେଉଛି, ଆପଣମାନଙ୍କ ଗଣମାଧ୍ୟମଙ୍କ ଦ୍ୱାରା ଗୀତଟି ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚିବ, ତ ସମସ୍ତେ ଗୀତକୁ ଯେତେବେଳେ ବହୁତ ସାରା ମାନେ ଦେଖିବେ, ପ୍ରମୋସନ୍ସ ବଗେରା ସବୁ କରିବେ, ଏଣ୍ଡ ଯେତେବେଳେ ଯେତେ ଅଧିକାରୁ ଅଧିକା ପ୍ରମୋସନ୍ ଏ ଗୀତର ହେବ, ଗୀତର ଯେମିତିକି ମାନେ ଲୋକମାନେ ଶୁଣିବା ପାଇଁ ଯେଉଁ ମସଲା ସବୁ ତିଆରି କରାଯାଇଛି, ଏ ଭିତରେ ପଶିଛି, ଆପଣମାନେ ଡେଫିନେଟଲି ଶୁଣିଲେ ବହୁତ ବଢ଼ିଆ ଲାଗିବ। ଆଉ ଏ ଗୀତରେ ବହୁତ କିଛି ଏନ୍ଜୟମେଣ୍ଟ ଅଛି। ୟାର ମ୍ୟୁଜିକ୍ ଭିଡ଼ିଓ ବି ବହୁତ ଜଲ୍ଦି ଆସୁଛି। ଆପଣମାନେ ସେଦିନ ପର୍ଯ୍ୟନ୍ତ ସରପ୍ରାଇଜ୍ ଦେଖିବା ପାଇଁ ୱେଟ୍ କରନ୍ତୁ। ତ ଏତିକି କହିବି, ଆପଣ ଡେଲାଙ୍ଗ ଟୋକା ଭାଗୁ ଅଫିସିଆଲ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଏ ଗୀତକୁ ଦେଖିବେ ଆଣ୍ଡ ଆହୁରି ବହୁତ ସୁନ୍ଦର ସୁନ୍ଦର ଗୀତ ଆଗକୁ ଆସିବାକୁ ଅଛି। ଆପଣମାନେ ଡେଫିନେଟଲି ଏନ୍ଜୟ କରିବେ। ତେଣୁକରି ସବସ୍କ୍ରାଇବ୍ ଡେଫିନେଟଲି କରିବେ, କମେଣ୍ଟ କରିବେ।
ଟିକେ।
ତମର ତିନିଟା ଗୀତ ହେଲା ନା? ଏଇଟା କ'ଣ? ଏଇଟା ମତେ ଦେଖାଯାଉଛି ଗୋଟେ କ'ଣ ବଡ଼। ହ୍ୟାଲୋ ହ୍ୟାଲୋ, ଶୁଣ।
ହଁ, ଏଇ ଯୋଉ ଇଏ ଗାଡ଼ି ସୋରୁମଟା ଫୋର୍ଡ ନା କ'ଣ?
ଫୋର୍ଡ ନାହିଁ, ଫୋର୍ଡ ଓଡ଼ିଶାରେ ଅଛି। ଫୋର୍ଡ ପଳେଇଲା ଓଡ଼ିଶାରେ।
ଭାଇ, ଏତେ ରାତିରେ ସୁଟିଂ ସରିଲାରେ।
କାଦୁଅ ହେଇଯାଉଛି ଜୋତା ଫୋତା।
ଏମିତି ପଙ୍କ କାଦୁଅରେ ସେ ଷ୍ଟୁଡ଼ିଓ।
ଅଧା ଟିକେ ରହିଥା।
ଅଜା ଆମ ପାଇଁ ଏତେ ପରିଶ୍ରମ କରି ଗାଡ଼ି ଚଲାଉଛନ୍ତି ଦେଖନ୍ତୁ।
ଏ ସେଇଟା ନୁହେଁ।
ଭିତର ଲାଇଟ୍ ଦିଅ, ଭିତର ଲାଇଟ୍ ଦିଅ। ଅଜା, ଟିକେ ଭିତର ଲାଇଟ୍ ଦଉନା। ଆଜ୍ଞା, ବର୍ତ୍ତମାନ ସୁଟିଂ ସରିଲା। ହଁ, ଚାଲୁ ବର୍ତ୍ତମାନ ପାଇଁ। ଅଜା ବସିଲେ।
ଚଷମା ଥୁଆ ହେଇଥିବ ତାର ଯେମିତି ହେଲେ ଗୋଟେ। ଚଷମା ତାର ଗୋଟେ ଥୁଆ ହେଇଥିବ ଯେମିତି।
ସେ ବା ଆଉ ଜଣେ ଲେଖିଛି।
ତା ନାଁ କ'ଣ କହିଲୁ?
ମାନେ ଗୀତଟା ରେଡି ହେଇଛି ନା ନାଇଁ ଅଜା?
ନାଇଁ, ଫାଷ୍ଟ ଗୀତରୁ ମୁଁ ଭାବିଲି ହେଲାନି ବୋଲି ଫାଷ୍ଟ।
ଯାହା କହ, ଖାଲି ସିନୁ ଆଇନଙ୍କ ସବୁ କଥାକୁ ତରବର। ଆଇ ମୁଁ ଜିରାରୁ ତାକୁ ଶିରା କାଢିଲା ବେଳେ ରାତି ଦିନ ଟ୍ୟୁସନ କରୁଛି। ମୁଁ କହିଲି ଏମିତି ହବ।
ଗୀତଟା ନୁହଁ କି?
ହଁ।
ରେଡ଼ିଓରେ ବାଜିଲା ଭଳିଆ ସବୁଆଡ଼େ ବାଜିବ। ସତ କଥା ମୁଁ କହୁଛି, ଦେଖେ, ଗୀତଟା ସମସ୍ତଙ୍କ ମୁହଁରେ ହିଁ ବାଜିବ। ଆମେ ଗାଡ଼ି ଚଲେଇବା ତ ସେ ଗୀତଟା ଟିକେ ବୋଲି ଦଉଥିବା। ସେଇଟା ହଉଛି କ'ଣ କହିଲୁ, ଗୀତଟା ସମସ୍ତେ ମନେ ରଖନ୍ତି, ସେଇଭଳିଆ ମନେ ରଖିଲା ଭଳିଆ ଆଉ ରିଲିଜ ହବ।
ନା, ଗୀତଟା କିନ୍ତୁ ଭଲ ଗୀତଟା, ମତେ କଣ ଶୁଣି।
ଜୟ ଜଗନ୍ନାଥ। ଆଜି ଆମେ ଯାଇଥିଲୁ ରସଦାସ ଷ୍ଟୁଡିଓ କଟକ। ସେଠି ଗୋଟେ ଗୀତ ଆମର ଡବିଂ ହେବାର ଥିଲା। ଆମର ସେ ଗୀତଟା ଡେଲାଙ୍ଗ ଟୋକା ଭାଗୁ ୟୁଟ୍ୟୁବ ଚ୍ୟାନେଲରେ ଆସିବ। ଆଜି ତାର ଷ୍ଟୁଡିଓ ଭର୍ସନ ବି ହେଲା। ସେ ଗୀତଟି ବୋଲିଛନ୍ତି ଜିତୁ ଭାଇ ଆଉ ଶୀତଲ ଦିଦି। ଗୀତଟି ବହୁତ ସୁନ୍ଦର ହେଇଛି। ତାକୁ ମ୍ୟୁଜିକ୍ ଦେଇଛନ୍ତି ଆମର ଆଶୁତୋଷ ବେହେରା। ଆଉ ଗୀତଟି ବହୁତ ଭଲ ହେଇଛି। ଗୀତଟି ହେଉଛି ସପନେ ଆସିଲୁ ତୁ ସାଜି ମୋ ସପନ ରାଣୀ। ଆଉ ଏ ଗୀତଟି ଦଶହରା ଆମର ମାନେ ଷ୍ଟୁଡିଓ ଭର୍ସନ ପଡ଼ିବ। ତାପରେ ଆମେ ମାସକ ପରେ ତାକୁ ମ୍ୟୁଜିକ୍ ଭିଡ଼ିଓ କରିବୁ। ଗୀତଟି ଆପଣମାନଙ୍କର ମନ ଛୁଇଁବ ନିଶ୍ଚୟ। ଆଉ ଏଇ ଡେଲା ଟୋକା ଭାଗୁ ଚ୍ୟାନେଲକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।